ଲକ୍ଷ୍ମୀ ଏବଂ ମହାଲକ୍ଷ୍ମୀ। ନମସ୍କାର, ସମସ୍ତଙ୍କୁ ପ୍ରଣାମ। ଅତି ନିକଟରେ ଆପଣମାନେ ଏବଂ ଆମେମାନେ ସମସ୍ତେ ଦୁର୍ଗା ପୂଜା ପାଳନ କରିଛନ୍ତି ଏବଂ ତାର ଠିକ୍ ପରେ ପରେ ଆସୁଛି ଲକ୍ଷ୍ମୀ ପୂଜା। ଆମେ ଲକ୍ଷ୍ମୀଙ୍କୁ ଆବାହନ କରୁଛନ୍ତି, ପୂଜା କରୁଛନ୍ତି ଏବଂ ଏକ ସମୟ ଆସିକରି ପହଞ୍ଚିବ, ଯେମିତି ଦୁର୍ଗାଙ୍କର ଆଗମନକୁ ଆମେ ଅପେକ୍ଷା କରିଥିଲେ ଏବଂ ଆଜି ଆମେ ବିସର୍ଜନ କରିକରି ତାକୁ ଯାଇକରି ପହଞ୍ଚେଇ ଦେଇ ସାରିଲେଣି। ଠିକ୍ ସେଇଭଳି ଏକ ସମୟ ଆସିକି ପହଞ୍ଚିବ। ଆମେ ବର୍ତ୍ତମାନ ଅପେକ୍ଷା କରି ଯାଉଛନ୍ତି, ପ୍ରତୀକ୍ଷମାଣ ଅଛନ୍ତି ଲକ୍ଷ୍ମୀଙ୍କୁ ଆବାହନ କରିବା ପାଇଁ। କିଏ ଜାଣେ କେଉଁ ଚିନ୍ତା, କେଉଁ ଚେତନା ଭିତରେ ଆମେ ଥିବା, ହୁଏତ ତାଙ୍କୁ ବିସର୍ଜନ ବି କରିବାକୁ ପଡ଼ିପାରେ। କିନ୍ତୁ ଆମେ ପ୍ରାର୍ଥନା କରୁଛୁ, ତୋତେ ପାଇଲେ ଆଉ ବିସର୍ଜନ କରିବୁ ନାହିଁ। ମୃଣ୍ମୟ ମୂର୍ତ୍ତି ଆମେ ପୂଜା କଲେ, ନବରାତ୍ର ପୂଜା ସରିଗଲା, ପୁଣି ଲକ୍ଷ୍ମୀଙ୍କର ପୂଜା ଆରମ୍ଭ ହେବ। ବହୁତ ଜାକଜମକରେ ମଧ୍ୟ ପୂଜା ହେବ। କିନ୍ତୁ ପ୍ରଶ୍ନ ଆସିକରି ପହଞ୍ଚୁଛି, ତୋତେ ପାଇବୁ କେବେ ପାଇବୁ? ଆଉ ତୋତେ ପାଇଲେ ଯଦି ବିସର୍ଜନ କରିବୁ ନାହିଁ, ପାଇଛୁ ଯଦି ବିସର୍ଜନ ପାଇଲେ ବିସର୍ଜନ କରିବୁ ନାହିଁ, ବିସର୍ଜନ କରିଦେଇ ସାରିଲୁଣି ମାନେ ଆମେ ହୁଏତ ପାଇନାହୁଁ। ଯାହା ହଉ, ଆମେ ଏକ ସଂକ୍ଷିପ୍ତ ଆଲୋଚନା କରିବା ଲକ୍ଷ୍ମୀ ଏବଂ ମହାଲକ୍ଷ୍ମୀଙ୍କ ଉପରେ। ଲକ୍ଷ୍ମୀ ଏବଂ ମହାଲକ୍ଷ୍ମୀଙ୍କ ଉପରେ ଏକ ସଂକ୍ଷିପ୍ତ ଆଲୋଚନା କରିବା। ଆପଣମାନେ ଜାଣିଛନ୍ତି, ସାଗର ତନୟା ସିନ୍ଧୁ ସୁତା ଲକ୍ଷ୍ମୀ, କନସର୍ଟ ଅଫ୍ ବିଷ୍ଣୁ ନାରାୟଣ। ତେଣୁ ତାରି ଉପରେ ଆପଣ ଜାଣିଛନ୍ତି, ଯେତେବେଳେ ସାଗର ମନ୍ଥନ ହେଇଥିଲା, ଯେଉଁ କାହାଣୀ ଚାଲିଯାଉଛି ସାଗର ମନ୍ଥନ ବେଳକୁ, ଯେତେବେଳେ ସାଗର ମନ୍ଥନ ହେଇଥିଲା, ସେତେବେଳେ ଆପଣଙ୍କୁ ନିଶ୍ଚିତ ଭାବରେ ମନେ ପଡ଼ିଥିବ, ଗୋଟିଏ ପଟରେ ଅସୁର, ଗୋଟିଏ ପଟରେ ଦେବତା। ମନ୍ଦାର ପର୍ବତ ହେଉଛନ୍ତି ସେଇ ଯେଉଁ ମନ୍ଥନ ଦଣ୍ଡ। ବାସୁକୀକୁ ନେଇକରି ସେମାନେ ସାଗର ମନ୍ଥନ କରୁଛନ୍ତି। ସମୁଦ୍ରରୁ ବିଭିନ୍ନ ଜିନିଷ ବାହାରିଥିଲା। ତେଣୁ ମୁଖ୍ୟ ଜିନିଷ ଯେଉଁ ବାହାରିଥିଲା, ଉଚ୍ଚୈଃଶ୍ରବା, ଅଶ୍ୱ, ଐରାବତ, ହସ୍ତି, ବିଭିନ୍ନ ପ୍ରକାର ବାହାରିଥିଲା। ସବୁଠାରୁ ଡେଞ୍ଜରସ୍ ଜିନିଷ ଯେଉଁଟା ବାହାରିଥିଲା, ତାହା ହେଉଛି ହଳାହଳ ବିଷ। ତାକୁ କେହି ଛୁଇଁବାକୁ ରାଜି ନଥିଲେ। ଶେଷରେ ମହାଦେବ ତାକୁ ସେଇ ଯେଉଁ ଗରଳ ପାନ କରିସାରିଲା ପରେ ସେ ନୀଳକଣ୍ଠ ହୋଇଗଲେ। ଆଉ ସବୁଠାରୁ ଭଲ ଜିନିଷ ଯିଏ ବାହାରିଥିଲା ବୋଲିକିରି ଆପଣମାନେ କହୁଛନ୍ତି, ତାହା ହେଉଛନ୍ତି ଲକ୍ଷ୍ମୀ। ଉଦାହରଣ ସ୍ୱରୂପ ନିଆଯାଇପାରେ, ବ୍ରହ୍ମା ଗଢ଼ିଲେ, ଏକକ କରିକିରି ଗଢ଼ିବାକୁ ତିଆରି କଲେ, କିନ୍ତୁ ଶେଷକୁ ଦେଖିଲେ କ'ଣ ନା ଟିକିଏ ଟେରି, ତେଣୁ ତାକୁ ସମୁଦ୍ର ମଧ୍ୟକୁ ପକାଇଦେଲେ, ଫିଙ୍ଗିଦେଲେ। ଇଏ କାହାଣୀ ତ ନିଶ୍ଚିତ ଭାବରେ ଆପଣମାନଙ୍କ ସହିତ ଜାଣିଥିବେ। ସେଥିପାଇଁ ହୁଏତ ବିଭିନ୍ନ ପୁରାଣରେ ଆପଣମାନଙ୍କ ଭିତରେ ଚର୍ଚ୍ଚାକୁ ଆସେ, ଉମା ହେଉଛନ୍ତି ପାର୍ବତୀ, ରମା ହେଉଛନ୍ତି ଲକ୍ଷ୍ମୀ। ଉମା ଆଉ ରମାଙ୍କୁ ଯେତେବେଳେ, ପାର୍ବତୀ ହେଉଛନ୍ତି ଶିବଙ୍କର କନସର୍ଟ, ରମା ବା ଲକ୍ଷ୍ମୀ ହେଉଛନ୍ତି ବିଷ୍ଣୁଙ୍କର କନସର୍ଟ। ଦୁଇ ଜଣଙ୍କୁ ଯେତେବେଳେ କମ୍ପେୟାର କରାଯାଏ ବିଭିନ୍ନ ଶାସ୍ତ୍ରରେ, ସେମାନେ କହନ୍ତି, ସବୁ କବି ଏବଂ ଲେଖକ ଭାବୁକମାନେ ଭାବନ୍ତି, ଉମା ସାଙ୍ଗେ ରମା ନୁହନ୍ତି ସରି, ଉମା ସାଙ୍ଗେ ରମା ନୁହନ୍ତି ସରି, କାରଣ ରମା ହେଉଛନ୍ତି ଟିକିଏ ଟେରି, ଲକ୍ଷ୍ମୀ ହେଉଛନ୍ତି ଟିକିଏ ଟେରି। ସେମିତି ଅପୋଜିଟ୍ ଡିରେକ୍ସନରେ ଆପଣ ଦେଖନ୍ତି, ସେ ଯେଉଁ ଅପୋଜିଟ୍ ଡିରେକ୍ସନରେ ମଧ୍ୟ ଆପଣ ଦେଖିଛନ୍ତି,
All participants are muted and they can unmute themselves. All participants are muted and they can unmute themselves.
ସେଠି ମଧ୍ୟ ଆପଣ ଦେଖିବାକୁ ପାଆନ୍ତି, Rama ସଙ୍ଗେ Rama ସଙ୍ଗେ ଉମା ନୁହନ୍ତି ସରି, କାରଣ ଉମା ହେଉଛନ୍ତି ଟିକିଏ କାଳି।
All participants are muted.
ଦୁଇ ଜଣଙ୍କୁ ଯଦି ଆପଣ କମ୍ପେୟାର କରିବେ, ଲକ୍ଷ୍ମୀ ହେଉଛନ୍ତି ଗୋରୀ କିନ୍ତୁ ସାମାନ୍ୟ ଟେରି। ପାର୍ବତୀ ବା ଯେଉଁ ଉମା ବୋଲିକରି କହୁଛନ୍ତି, ସିଏ ହେଉଛନ୍ତି ମାନେ ସବୁ ଯାକ ଠିକ୍ ଅଛି, କିନ୍ତୁ ସାମାନ୍ୟ ଟେରି। ଯାହା ହଉ, ତାର ପରବର୍ତ୍ତୀ ଅବସ୍ଥାରେ ସବୁଠାରୁ ମୂଲ୍ୟବାନ ଜିନିଷ ଯିଏ ସମୁଦ୍ର ମନ୍ଥନରୁ ବାହାରିଥିଲା, ତାହା ହେଉଛି ଅମୃତ। ଯେଉଁ ଅମୃତ ପାଇଁ ଲଢ଼େଇ ହେଇଥିଲା ଦେବତାମାନଙ୍କର ଆଉ ଅସୁରମାନଙ୍କ ମଧ୍ୟରେ, ଶେଷକୁ ଦେବ ନିଶ୍ଚୟ ଭଗବାନ ଆସି ସମସ୍ତେ ଠକିଥିଲେ। ଏବଂ ପରବର୍ତ୍ତୀ ଅବସ୍ଥାରେ ଆପଣମାନେ ଜାଣିଛନ୍ତି, ରାହୁ କେତୁ ଆଉ ଉପାଖ୍ୟାନ ମଧ୍ୟ ଜାଣିଛନ୍ତି। ସେଇ ରାହୁ କେତୁ ସେମାନେ ଦେବତାମାନଙ୍କ ସାଙ୍ଗରେ ବସିଥିଲେ ଏବଂ ସେଇ ଯେଉଁ ସୁନ୍ଦରୀ ରମଣୀ, ଯିଏକି ହେଉଛନ୍ତି ମାୟାର ପ୍ରତୀକ, ସେ କ'ଣ କରୁଛନ୍ତି, ବାଣ୍ଟୁ ଦେଉ ଦେଉ ତାଙ୍କରି ଭିତରେ ରାହୁ କେତୁ ସେଥିରୁ ଟିକେ ପାନ କରିଥିଲେ। ତେଣୁ ତାଙ୍କୁ କୁହାଯାଏ ସିଏ ମଧ୍ୟ ଅମରତ୍ୱ ପ୍ରାପ୍ତ କରିଥିଲେ। ତେଣୁ ୟାର ଅବସ୍ଥା ଭିତରକୁ ଆମେ ଗଲା ପରେ ଆମେ ଆଲୋଚନା କରିବା ବର୍ତ୍ତମାନ ଲକ୍ଷ୍ମୀଙ୍କର। ଆଉ ଲକ୍ଷ୍ମୀକୁ ଅନ୍ୟ ଭାଗରେ ଆମେ ଦେଖିଛନ୍ତି କେତେବେଳେ ନା ଯେତେବେଳେ ରଥଯାତ୍ରା ଚିନ୍ତା କରନ୍ତି, ସେତେବେଳେ ଦେଖନ୍ତି। ହେଲେ କ'ଣ କରିଛନ୍ତି ନା, ଯେତେବେଳେ ସ୍ୱୟଂ ଜଗନ୍ନାଥ ନିଜର ଭାଇ ବଳଦେବ ଏବଂ ଭଉଣୀ ସୁଭଦ୍ରାକୁ ନେଇକରି ଚାଲିଗଲେ। ତେଣୁ ଲକ୍ଷ୍ମୀ ବହୁ ପ୍ରଚଣ୍ଡ ଭାବରେ କ୍ରୋଧିତ ହୋଇଥିଲେ ଏବଂ ଯେତେବେଳେ ଗୁଣ୍ଡିଚା ଯାଇକରି ମାଉସୀ ମା ଘରକୁ ଯାଇକରି ଯେତେବେଳେ ଫେରିଛନ୍ତି, ବାହୁଡ଼ା ବେଳକୁ ଯେତେବେଳେ ଫେରିଛନ୍ତି, ସେତେବେଳେ ତାଙ୍କୁ ରଥ ଭାଙ୍ଗିଦେଲେ। ଇଏ କଥା, ଇଏ କାହାଣୀ ଆପଣ ଶୁଣିଛନ୍ତି। ଲକ୍ଷ୍ମୀଙ୍କର ଆଉ ଗୋଟିଏ କାହାଣୀ ଜାଣିଥିଲେ, ଯେତେବେଳେ ସେ ଯାଇଛନ୍ତି ଚଣ୍ଡାଳୀ, ସିଆ ଚଣ୍ଡାଳିନୀ ଘରେ ଯେତେବେଳେ କୁଣିଆ ହେଇ ଅତିଥି ହେଇଛନ୍ତି, ତାଙ୍କୁ ବାହାରି ଯିବାକୁ ପଡ଼ିଛି ଏବଂ ସେ ବାହାରି ଗଲା ପରେ, ବଡ଼ ଦେଉଳରୁ ବାହାରି ଗଲା ପରେ ବଡ଼ ଦେଉଳରେ ସବୁଯାକ ଯେମିତି ହେଇଛନ୍ତି କ'ଣ, ଶ୍ରୀହୀନ ହେଇଯାଇଛି, ଖାଦ୍ୟ ମଧ୍ୟ ମିଳିନାହିଁ। ତେଣୁ ଜଗନ୍ନାଥ ବଳଭଦ୍ର ବୁଲି ବୁଲିକରି ଯାଇଛନ୍ତି, ଖାଦ୍ୟ ମିଳିନାହିଁ। ଶେଷକୁ ଯାଇକରି ଶ୍ରୀୟା ଚଣ୍ଡାଳୁନୀ ଘରେ ରହିଛନ୍ତି। ଯାହା ହଉ, ଲକ୍ଷ୍ମୀ ଠାକୁରାଣୀ ତାଙ୍କୁ ଖାଇବାକୁ ଦେଇଛନ୍ତି। ସେ କାହାଣୀ ଆପଣମାନେ ଗୁରୁବାର ଓଷାରେ ମଧ୍ୟ ଦେଖିଛନ୍ତି। ଇଏ ହେଉଛି ମୁଖ୍ୟତଃ ଯେଉଁ ଅନେକ କାହାଣୀ ଭିତରୁ ଚିରାଚରିତ ଭାବରେ ଯେଉଁ କାହାଣୀ ଆପଣମାନଙ୍କ ଆଖିକି ଆସେ, ତାହା ହେଉଛି ଏଇଆ। ବର୍ତ୍ତମାନ ଆମେ ପାଠ ଭିତରକୁ ଯିବା, କିଛି ପରିମାଣରେ ଲକ୍ଷ୍ମୀକୁ ଦେଖିବା, କାରଣ ମହାଲକ୍ଷ୍ମୀ ପାଠ ଆପଣମାନେ ଯେତେବେଳେ ପଢ଼ିଛନ୍ତି, ମାଆଙ୍କର ଚାରୋଟି ଶକ୍ତି ଭିତରେ ମହେଶ୍ୱରୀ, ମହାକାଳୀ, ମହାଲକ୍ଷ୍ମୀ, ମହାସରସ୍ୱତୀ ଆପଣ ଜାଣିଛନ୍ତି। ମହାଲକ୍ଷ୍ମୀଙ୍କର ମୁଖ୍ୟତଃ ଯେଉଁଟା ଜିନିଷ ଆସେ, harmony and beauty and harmony, harmony and beauty, ସଙ୍ଗତି ଏବଂ ସୌନ୍ଦର୍ଯ୍ୟ। ତାକୁ ମୁଁ ଆସିବାକୁ ମୁଖ୍ୟତଃ ମହାଲକ୍ଷ୍ମୀଙ୍କ ଉପରେ ଆପଣ ସବୁଦିନ ପ୍ରାୟ ପଢ଼ୁଛନ୍ତି ମା ବହିର ଷଷ୍ଠ ଅଧ୍ୟାୟରେ। ମୁଁ ଲକ୍ଷ୍ମୀଙ୍କ ଉପରେ ଯାଉଛନ୍ତି। ଲକ୍ଷ୍ମୀ କହୁଛନ୍ତି କ'ଣ ନା ଶ୍ରୀ ବୋଲିକରି କହନ୍ତି। ଶ୍ରୀ ମାନେ ହେଉଛନ୍ତି ସୌନ୍ଦର୍ଯ୍ୟ, ଶ୍ରୀ ମାନେ ହେଉଛନ୍ତି ଲକ୍ଷ୍ମୀ। ଲକ୍ଷ୍ମୀଙ୍କୁ ଶ୍ରୀ ବୋଲିକରି କହନ୍ତି। ଲକ୍ଷ୍ମୀ କାହାକୁ କ'ଣ, ଯେଉଁ ଦେବୀ ସିଏ ଅଲମୋଷ୍ଟ ତାଙ୍କର ପାୱାର ଆଉ ନାରାୟଣଙ୍କର ପାୱାର ଅଲମୋଷ୍ଟ ହେଉଛି ସମାନ, ଦୁଇ ଜଣଙ୍କର ଏକା, କାରଣ ଏକ ଚେତନା, ଏକ ଇଏରୁ ଆସିଛନ୍ତି, ଏକ ସୋର୍ସ, ସବୁଯାକ ଏକ, କିଛି ତା ଭିନ୍ନତା ନାହିଁ କିମ୍ବା କିଛି ଅଲଗା କିଛି ନୁହନ୍ତି। ତେଣୁ ବର୍ତ୍ତମାନ ଆସିକରି କହୁଛନ୍ତି, ଯେଉଁ ଆମେ ଯେଉଁ ଦେଖିବା ଆରମ୍ଭ କରୁଛୁ, ଲକ୍ଷ୍ମୀ କହୁଛନ୍ତି ଗଡ଼େସ୍ ଅଫ୍ ୱେଲ୍ଥ। କେତେ ଗୁଡ଼ିଏ ଜିନିଷର ସେ ହେଉଛନ୍ତି ଦେବୀ, ଯିଏ ହେଉଛନ୍ତି ପ୍ରଥମେ ହେଉଛନ୍ତି ୱେଲ୍ଥ, ସମ୍ପଦ, ଦ୍ୱିତୀୟ ହେଉଛି ଫର୍ଚ୍ୟୁନ୍, ଭାଗ୍ୟ, ସୌଭାଗ୍ୟ, ତୃତୀୟରେ କୁହନ୍ତି ପ୍ରସ୍ପରିଟି, ଚତୁର୍ଥରେ କହୁଛନ୍ତି ବ୍ୟୁଟି ବା ସୌନ୍ଦର୍ଯ୍ୟ, ପଞ୍ଚମରେ କହୁଛନ୍ତି ଫର୍ଟିଲିଟି, ତାପରେ କହୁଛନ୍ତି ରୟାଲ ପାୱାର ଆଉ ଆବାଣ୍ଡାନ୍ସ, ପ୍ରାଚୁର୍ଯ୍ୟ। ତେଣୁ ଏଇ ଯେଉଁ ଜିନିଷ ଆପଣ କହିଲେ, ସାତଟି ଜିନିଷକୁ ଗଡ଼େସ୍ ଲକ୍ଷ୍ମୀ ନିଜେ କ'ଣ କରୁଛନ୍ତି ତାର ଦେବୀ। ପ୍ରଥମେ ହେଉଛି, ଆଉ ଥରେ କହୁଛି, wealth, fortune, prosperity, beauty, fertility, royal power and abundance. ତେଣୁ ତିନିଟା ଜିନିଷ କହନ୍ତି। ଲକ୍ଷ୍ମୀଙ୍କ ସାଙ୍ଗରେ ସାଇମଲ୍ଟେନିୟସଲି ଆଉ ଦୁଇ ଜଣ ଦେବୀ ଯାଆନ୍ତି, ଯାହାକୁ କହନ୍ତି ତ୍ରିଦେବୀ ବୋଲିକରି ଗଣାଯାଏ, ଲକ୍ଷ୍ମୀ, ସରସ୍ୱତୀ ଏବଂ ପାର୍ବତୀ। କିଛି ସମୟ ପୂର୍ବରୁ ଆପଣମାନଙ୍କୁ ଜାଣିଛନ୍ତି, ଲକ୍ଷ୍ମୀ, ପାର୍ବତୀ ଯେଉଁ ତ୍ରିଦେବ ଯେମିତି ଅଛନ୍ତି ସେପଟରେ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର, ସେମିତି କ'ଣ କହୁଛନ୍ତି, ତାଙ୍କ ସାଙ୍ଗରେ ସରସ୍ୱତୀ ଅଛନ୍ତି, ଲକ୍ଷ୍ମୀ ଅଛନ୍ତି ଏବଂ ଶିବଙ୍କ ସର୍ବ ସହିତ ପାର୍ବତୀ ଅଛନ୍ତି। ଲକ୍ଷ୍ମୀଙ୍କର ଯେଉଁ ଭିନ୍ନ ଭିନ୍ନ ନାଁରେ ଆପଣମାନେ ତାଙ୍କୁ ଡାକନ୍ତି, ତାଙ୍କ ଯେଉଁ ପ୍ରୋଫାଇଲ୍ ଯଦି ଆପଣ ଦେଖିବେ, ତାହେଲେ ଦେଖିବେ କ'ଣ, ଲକ୍ଷ୍ମୀଙ୍କୁ ଶ୍ରୀ ବୋଲିକରି କହନ୍ତି, ପ୍ରଥମରେ ମୁଁ କହିସାରିଲିଣି, ଭାର୍ଗବୀ ବୋଲିକରି କହନ୍ତି, କମଳା ବୋଲିକରି କହନ୍ତି, ପଦ୍ମା ବୋଲିକରି କହନ୍ତି, ନାରାୟଣୀ ବୋଲିକରି କହନ୍ତି, ବୈଷ୍ଣବୀ ବୋଲି କହୁଛନ୍ତି ଏବଂ ତାଙ୍କୁ କହୁଛନ୍ତି କ'ଣ, ଦେବନାଗରୀ ମଧ୍ୟ କହନ୍ତି, ଲକ୍ଷ୍ମୀ ବୋଲିକରି କହନ୍ତି। ତେଣୁ ଲକ୍ଷ୍ମୀଙ୍କର ଭିନ୍ନ ଭିନ୍ନ ନାଁ ଅଛି। ଆପଣମାନଙ୍କୁ ଆଉ ଥରେ କହୁଛି, ଶ୍ରୀ, ଭାର୍ଗବୀ, କମଳା, ପଦ୍ମା, ନାରାୟଣୀ, ବୈଷ୍ଣବୀ, ଦେବନାଗରୀ ଏବଂ ଲକ୍ଷ୍ମୀ ବୋଲିକରି କହୁଛନ୍ତି। ତାଙ୍କର ଆଫିଲିଏସନ୍ କ'ଣ ନା ତାଙ୍କୁ ବୈଷ୍ଣବବାଦୀ ମାନେ ସେମାନେ କ'ଣ କରନ୍ତି, ତାଙ୍କୁ ଶକ୍ତି ରୂପରେ ପୂଜା କରନ୍ତି, ତ୍ରିଦେବୀକୁ ଦେଖିଛନ୍ତି। ରହନ୍ତି କେଉଁଠି ନା ବୈକୁଣ୍ଠରେ ରହନ୍ତି, ଯାହାକୁ କହନ୍ତି ଯେଉଁ କହୁଛନ୍ତି କ'ଣ, ବୈକୁଣ୍ଠ ବାସିନୀ ବୋଲି କହନ୍ତି। ତେଣୁ ତାଙ୍କ ଯେଉଁ ଗଛ ହେଉଛି ତାଙ୍କ ପାଇଁ ପ୍ରିୟ ବୃକ୍ଷ ହେଉଛି କ'ଣ ନା ତୁଳସୀ। ଯେଉଁ ଦିନରେ ସେ ପୂଜା ପାଆନ୍ତି ତାହା ମୁଖ୍ୟତଃ ହେଉଛି ଶୁକ୍ରବାର, ଗୁରୁବାର, ଶୁକ୍ରବାର। ଗୁରୁବାର ଲକ୍ଷ୍ମୀଙ୍କ ବାର ବୋଲିକରି ଆପଣଙ୍କୁ ଜାଣନ୍ତି। ଇଭିନ୍ କାହାକୁ କେହି ପଇସା ମଧ୍ୟ ଦିଅନ୍ତି ନାହିଁ, ଲକ୍ଷ୍ମୀଙ୍କ ବାର ବୋଲିକରି କହନ୍ତି। ସେ ଯାହା ତାଙ୍କର ଯେଉଁ ବାହନ ହେଉଛି କ'ଣ ନା ଅଲ୍ ପେଚା ବୋଲିକରି କହନ୍ତି। ଆଉ କହୁଛନ୍ତି ଗରୁଡ଼ ବାହନ ମଧ୍ୟ, ଏଲିଫ୍ୟାଣ୍ଟ ମଧ୍ୟ ଏବଂ ସିଂହ ମଧ୍ୟ, ସିଂହ ବାହିନୀ, ତ୍ରିଶୂଳଧାରିଣୀ, ଆକୁ ଆପଣ ପଢ଼ିଛନ୍ତି। ପର୍ବ ତାଙ୍କ ପାଇଁ ଯେଉଁ ପାଳନ କରାଯାଏ ସେ ପର୍ବ ଗୁଡ଼ିକ କ'ଣ ନା ଦୀପାବଳି ବୋଲିକରି ଆପଣ ପାଳନ କରନ୍ତି, ଲକ୍ଷ୍ମୀ ପୂଜା ପାଳନ କରନ୍ତି, ଶରଦ ପୂର୍ଣ୍ଣିମା ପାଳନ କରନ୍ତି, ବରାଲକ୍ଷ୍ମୀ ବ୍ରତ ବୋଲିକରି କରନ୍ତି, ନବରାତ୍ରି ପାଳନ କରନ୍ତି ଏବଂ ସଂକ୍ରାନ୍ତି ମଧ୍ୟ ପାଳନ କରନ୍ତି। ତାର ପରବର୍ତ୍ତୀ ଅବସ୍ଥାକୁ ଯିବା, prosperity aspect of the Lakshmi. Prosperity Lakshmi, କାରଣ ସବୁ ଦେବୀ ଗଡ଼େସ୍ ଅଫ୍ ପ୍ରସ୍ପରିଟି ମଧ୍ୟ କୁହାଯାଏ। ସାତଟି ଭିତରୁ ପ୍ରସ୍ପରିଟି ଅଛି। ତାଙ୍କ ଭିତରେ ଯେଉଁ ପ୍ରସ୍ପରିଟି ଆସ୍ପେକ୍ଟ ହେଉଛି କ'ଣ, ସେ ହେଉଛନ୍ତି କ'ଣ ଯାହାକୁ କହନ୍ତି, ସିଏ ହେଉଛନ୍ତି ବିଷ୍ଣୁଙ୍କର ଦୁଇଟା ଶକ୍ତିକୁ, ଦୁଇଟା ସ୍ପେଶାଲ ଶକ୍ତିକୁ ସିଗ୍ନିଫାଏ କରନ୍ତି। ଗୋଟିଏ ହେଉଛନ୍ତି ତାଙ୍କର କନସର୍ଟ, ଦ୍ୱିତୀୟ ହେଉଛନ୍ତି ତାଙ୍କର ଡିଭାଇନ୍ ଏନର୍ଜି। ନାରାୟଣଙ୍କ ସହିତ ଲକ୍ଷ୍ମୀ ନିଶ୍ଚିତ ଭାବରେ ଥିବେ ଆଉ ତାଙ୍କର ଡିଭାଇନ୍ ଏନର୍ଜିକୁ ସେ ରିପ୍ରେଜେଣ୍ଟ କରୁଛନ୍ତି। ଆଉ କ'ଣ କହନ୍ତି ତାଙ୍କୁ? ସୁପ୍ରିମ୍ ଗଡ଼େସ୍ ବୋଲିକରି କହନ୍ତି, ପରାଦେବୀ ବୋଲିକରି ତାଙ୍କୁ କହନ୍ତି। ତେଣୁ ତାପରେ କହୁଛନ୍ତି ପୁନର୍ବାର ତାଙ୍କୁ ଆଉ ଥରେ ଯଦି ତାଙ୍କୁ ଆଉ ଟିକେ ଆଗକୁ ଯିବେ, ତାକୁ କହୁଛନ୍ତି ଆର୍ଟିଷ୍ଟ ବିଷ୍ଣୁ, ଯିଏକି କ'ଣ କରନ୍ତି, ତିନିଟା ଜିନିଷ କରନ୍ତି। ଗୋଟିଏ ହେଉଛନ୍ତି କ୍ରିଏଟ୍ କରନ୍ତି, ସୃଷ୍ଟି କରନ୍ତି, ଆଉ ଗୋଟେ ହେଉଛି ପ୍ରୋଟେକ୍ଟ କରନ୍ତି, ଆଉ ଗୋଟେ କରନ୍ତି ଟ୍ରାନ୍ସଫର୍ମ କରନ୍ତି। ତେଣୁ ଏଇ ଯେଉଁ ତିନିଟା କହନ୍ତି ନା, ଜଣେ ସୃଷ୍ଟିକର୍ତ୍ତା, ଜଣେ ପାଳନକର୍ତ୍ତା, ଜଣେ ଧ୍ୱଂସ ସଂହାରକର୍ତ୍ତା, ବ୍ରହ୍ମା, ବିଷ୍ଣୁ, ମହେଶ୍ୱରଙ୍କୁ କହୁଛନ୍ତି। ତେଣୁ ଏଇ ଯେଉଁ କହୁଛନ୍ତି ବ୍ରହ୍ମାଙ୍କର ଇଏ ହେଉଛନ୍ତି ଆର୍ଟିଷ୍ଟିକ୍ ରୂପ, ତାକୁ ଆର୍ଟିଷ୍ଟ ବୋଲିକରି କହନ୍ତି, ଯେ ତିନିଟା ଦାୟିତ୍ୱ ନେଇଥାନ୍ତି। ପ୍ରଥମରେ ହେଉଛନ୍ତି କ୍ରିଏଟ୍ କରନ୍ତି, ଦ୍ୱିତୀୟରେ ପ୍ରୋଟେକ୍ଟ କରନ୍ତି, ତୃତୀୟରେ ହେଉଛି କ'ଣ ୟୁନିଭର୍ସକୁ ରୂପାନ୍ତର କରନ୍ତି, ଟ୍ରାନ୍ସଫର୍ମ କରନ୍ତି। ତେଣୁ ଆଉ ଜିନିଷ କହୁଛନ୍ତି, ଯଦି ଆପଣ କେହି ଜଣେ ଶୀଘ୍ର ଯିବାକୁ ଚାହିଁବ, ବିଷ୍ଣୁଙ୍କ ପାଖରେ ପହଞ୍ଚିବାକୁ ପଡ଼ିବ, ତାହେଲେ ମାଧ୍ୟମ ସବୁଠାରୁ ସର୍ଟେଷ୍ଟ ଆଉ ସବୁଠାରୁ ଭଲ ମାଧ୍ୟମ ହେଉଛି କ'ଣ, କ୍ରୁସିଆଲ ମାଧ୍ୟମ ହେଉଛି କ'ଣ ପହଞ୍ଚିବା ପାଇଁ, ସେ ହେଉଛନ୍ତି କ'ଣ ନା ବିଷ୍ଣୁଙ୍କ ପାଇଁ ପହଞ୍ଚିବା ପାଇଁ ସବୁଠାରୁ ଭଲ ମାଧ୍ୟମ ହେଉଛନ୍ତି ଲକ୍ଷ୍ମୀ ବୋଲିକିରି କହନ୍ତି। ତାର ପରବର୍ତ୍ତୀ ଅବସ୍ଥାରେ ଲକ୍ଷ୍ମୀଙ୍କର ପୋଷାକ ପରିପାଟୀ ଯଦି ଆପଣମାନେ ବର୍ଣ୍ଣନା କରିବେ, ସୁନ୍ଦର ଭାବରେ ଦେଖୁଥିବେ। ଲକ୍ଷ୍ମୀଙ୍କର ପୋଷାକ ଯେତେବେଳେ ଦେଖୁଥିବେ, ଗୋଟେ କେତେ ସୁନ୍ଦର ଲାଗୁଥିବ। ସେ କହୁଛନ୍ତି ଏଲିଗାଣ୍ଟଲି ଡ୍ରେସ୍ଡ। ତାପରେ ହେଉଛନ୍ତି କ'ଣ ପ୍ରସ୍ପରିଟି ସୋଇଂ, ତାଙ୍କର କହୁଛନ୍ତି ଗୋଲ୍ଡେନ୍ କଲର୍। ନର୍ମାଲି ଆପଣ ଦେଖୁଥିବେ ଗୋଲ୍ଡେନ୍ କଲର୍ ଓମ୍ୟାନ୍ ବୋଲିକି ଦେଖୁଛନ୍ତି। Standing or sitting on the ପଦ୍ମାସନରେ ସବୁବେଳେ ବସିଥାନ୍ତି। ତାପରେ ହେଉଛନ୍ତି କ'ଣ ସେଲ୍ଫ ନଲେଜ ତାଙ୍କର ବହୁତ କିଛି ଅଛି ଆଉ ସ୍ପିରିଚୁଆଲ୍ ଲିବରେସନ୍ ଆଣିକରି ଦିଅନ୍ତି। ତେଣୁ ତାଙ୍କର ହେଉଛି ସ୍ପେଶିଆଲିଟି। ଯେତେବେଳେ ଆପଣମାନେ ପୂଜା କରିଥିବେ, ଲକ୍ଷ୍ମୀଙ୍କୁ ପୂଜା କରିଥିବେ, ଗଜଲକ୍ଷ୍ମୀ ପୂଜା ମଧ୍ୟ ଗୋଟେ ଜାଗାରେ ଆପଣ କରନ୍ତି, ଗଜଲକ୍ଷ୍ମୀ ପୂଜା ବୋଲିକରି କହନ୍ତି। ବର୍ତ୍ତମାନ ଆପଣ ପୂଜା କରିବେ ଗଜ, ଗଜ ହେଉଛି ହାତୀ, ତା ଉପରେ ଲକ୍ଷ୍ମୀ ବିରାଜମାନ କରିଥିବେ। ତେଣୁ ଯିଏ ଯାହାକୁ ସିମ୍ବଲାଇଜ୍ କରୁଛନ୍ତି, ସିଏ ହେଉଛନ୍ତି ଯାହାକୁ ସିମ୍ବଲାଇଜ୍ କରୁଛନ୍ତି, ତା ପୂର୍ବରୁ କହୁଛି କ'ଣ, ସବୁବେଳେ ସେ ପ୍ରାୟ ହେଉଛନ୍ତି ମାନେ ଗୋଲ୍ଡେନ୍ ରୋବ୍ଡ, ଗୋଲ୍ଡେନ୍ କଲର୍ ତାଙ୍କର ପୋଷାକ ଯେଉଁଟା ହେଉଛି, ସେ ହେଉଛି ସ୍ୱର୍ଣ୍ଣାଭ। ସେ ଠିଆ ହେଇଥିବେ କିମ୍ବା ବସିଥିବେ, କହିବାକୁ ପଦ୍ମାସନ, ଯେଉଁଠି ଲୋଟସ୍ ଥ୍ରୋନ୍ ଉପରେ, ସିଂହ ପଦ୍ମାସନ ଉପରେ ସେ ଆବିଷ୍ଟ ହେଇଥିବେ। ତାକୁ ଆପଣମାନେ ସମସ୍ତେ ନର୍ମାଲି ୟାକୁ ଦେଖନ୍ତି। ତାର ପରବର୍ତ୍ତୀ ଅବସ୍ଥାକୁ ଆପଣ ଯିବେ, ଲକ୍ଷ୍ମୀଙ୍କର ଚାରୋଟି ହାତ ଆପଣ ଦେଖନ୍ତି। ସେ ହେଉଛି କ'ଣ, ସେ four aspects of the human life। ଲକ୍ଷ୍ମୀଙ୍କର ଯେଉଁ ଚାରୋଟି ହାତ, ସିଏ ହେଉଛି ମଣିଷ ଜୀବନର ଚାରୋଟି ଆସ୍ପେକ୍ଟକୁ ସିଗ୍ନିଫାଏ କରେ। ଗୋଟିଏ ହେଉଛି ଧର୍ମ, ଗୋଟିଏ ହେଉଛି ଅର୍ଥ, ଗୋଟିଏ ହେଉଛି କାମ, ଗୋଟିଏ ହେଉଛି କ'ଣ ହେଉଛି ମୋକ୍ଷ। ଧର୍ମ, ଅର୍ଥ, କାମ, ମୋକ୍ଷ, ଇଏ ଚାରିଟା ଜିନିଷକୁ ଯେଉଁ ମଣିଷ ଜୀବନରେ ମୁଖ୍ୟତଃ ଆମେ ଏଇ ଜିନିଷ ଯେଉଁ ଦେଖୁ, ସିଏ ହେଉଛି କାହା କେଉଁଠୁ ଆସେ ନା ଲକ୍ଷ୍ମୀଙ୍କର ଚାରୋଟି ହାତରୁ ଏକୁ ଇଏ ଆସେ। ତାପରେ ଅନେକ ସମୟରେ ଆପଣ ଦେଖିଛନ୍ତି, ଯେଉଁମାନେ ତର୍କଶାସ୍ତ୍ର ପଢ଼ିଥିବେ, ମାର୍କଣ୍ଡେୟ ପୁରାଣ ପଢ଼ିଥିବେ କିମ୍ବା ଦେବୀ ମାହାତ୍ମ୍ୟ ପଢ଼ିଥିବେ, ସେଥିରେ କ'ଣ କରୁଥିବେ ନା ଲକ୍ଷ୍ମୀ ସହସ୍ର ନାମ ବାରମ୍ବାର ସେମାନେ ଉଚ୍ଚାରଣ କରନ୍ତି, ଆପଣ ଜାଣିଛନ୍ତି। ଏବଂ ହୁଏତ ଇମିଡ଼ିଏଟଲି ଆପଣ ଦେଖିବା ଆରମ୍ଭ କରିବେ, ଲକ୍ଷ୍ମୀ ସହସ୍ର ନାମ ବର୍ତ୍ତମାନ ଗୁଞ୍ଜରିତ ହେବ। କାରଣ ଲକ୍ଷ୍ମୀଙ୍କ ପାଇଁ ପୂଜା ପାଇଁ ଯେଉଁମାନେ ଯେଉଁ କେତୋଟି ଜାଗା ଅତି ଫେମସ୍, ଢେଙ୍କାନାଳ, ଅନୁଗୁଳ, କେନ୍ଦ୍ରାପଡ଼ା, ଭୁବନେଶ୍ୱରରେ ମଧ୍ୟ ବହୁତ ଲକ୍ଷ୍ମୀ ମୂର୍ତ୍ତି ହୁଅନ୍ତି। ତାକୁ ଯଦି ଆପଣ ଦେଖିବେ, ସେଠି ସବୁଆଡ଼େ ଆପଣ ଦେଖିବେ କ'ଣ ନା ଲକ୍ଷ୍ମୀ ସହସ୍ର ନାମ ଦେଖିବେ। ତେଣୁ ବେଦିକ ସ୍କ୍ରିପ୍ଚର ଯଦି ଦେଖିବେ, ମାଆଙ୍କର 8ଟି ବା 18ଟି ହାତ ତାକୁ ଦେଖିଥିବେ, ଗରୁଡ଼ ଉପରେ ଆସୀନ ହୋଇଥିବେ, ସିଂହ ବା ବାଘ ଉପରେ ବସିଥିବାର ମଧ୍ୟ ଆପଣ ଦେଖୁଥିବେ। ତେଣୁ ଆପଣ କହୁଛନ୍ତି ତାଙ୍କୁ ଫର୍ମ ଅଫ୍ ମାତାଶ୍ରୀ। ଲକ୍ଷ୍ମୀତନ୍ତ୍ରରେ ସେ ମାତାଶ୍ରୀ ରୂପରେ ଆସନ୍ତି। ତାଙ୍କର ଯେଉଁ ଅଛନ୍ତି ତାକୁ କହନ୍ତି ଗୋଲ ଯେଉଁ ଚାର ଫୋର୍ ଆର୍ମସ୍, ଚାରିଟା ହାତ ବା ଚାରିଟା ବାହୁ, ସେ ହେଉଛନ୍ତି କ'ଣ ଗୋଲ୍ଡେନ୍ କଲର୍ ବୋଲିକରି କହୁଛନ୍ତି। ସେ ଧରିଥାନ୍ତି କ'ଣ, ତାଙ୍କ ଚାରି ହାତରେ ଧରିଥାନ୍ତି, ଗୋଟେ ହେଉଛି ସାଇଟ୍ରନ୍, ଗୋଟେ ହେଉଛି କ୍ଲବ୍, ଗୋଟେ ହେଉଛି ସିଲ୍ଡ, ଗୋଟେ ହେଉଛି ଅମୃତ ପାତ୍ର। ତେଣୁ ଏ ଚାରିଟା ଜିନିଷ ଦେଉଥାନ୍ତି, ଚାରି ହାତରେ ଚାରିଟା ଜିନିଷ ଧରିଥାନ୍ତି, ସାଇଟ୍ରନ୍, କ୍ଲବ୍, ସିଲ୍ଡ ଆଉ ହେଉଛି କ'ଣ ଗୋଟେ ଅମୃତ ପାତ୍ର। ଯଦି ଆପଣମାନେ ସ୍କନ୍ଦ ପୁରାଣ ବା ଭେଙ୍କଟ କ'ଣ ହେଉଛନ୍ତି ଚଳା ଭେଙ୍କଟାଚଳ ରହସ୍ୟ ଯଦି ୟାକୁ ପଢ଼ିବେ, ଶ୍ରୀ ବା ଲକ୍ଷ୍ମୀ ଯଦି ଆସିକରି ପହଞ୍ଚିବେ, ସେକୁ ସେଥିରେ ବର୍ଣ୍ଣନା କରାଯାଇଛି, ସେ ହେଉଛନ୍ତି ବ୍ରହ୍ମାଙ୍କର ମା ବୋଲିକରି ବର୍ଣ୍ଣନା କରାଯାଇଛି। ତେଣୁ ଯେତେବେଳେ ଏକୁ ଯଦି ଟାଇମ୍କୁ ଯଦି ଆପଣ ଦେଖିବେ, କ'ଣ କେଉଁ ସମୟରୁ ଯଦି ତାଙ୍କର ଏସବୁ ଲେଖା ଆରମ୍ଭ ହେଲାଣି ବା ତାଙ୍କ ପୂଜା ଆରମ୍ଭ ହେଲାଣି, ତାହେଲେ ଫାଷ୍ଟ ମିଲେନିୟମ୍ ବିସି ତା ଦେହରୁ ଆସି ପହଞ୍ଚିବେ। ଆର୍କିଓଲୋଜିକାଲ ଡିସ୍କଭରି ଇଣ୍ଡିକେଟ୍ କରୁଛି କିମ୍ବା କ'ଣ କରୁଛନ୍ତି, ଯେଉଁମାନେ ଆନ୍ସିଏଣ୍ଟ ଅଛନ୍ତି ସେମାନେ ମଧ୍ୟ କହୁଛନ୍ତି। ତାର ପରବର୍ତ୍ତୀ ଅବସ୍ଥାରେ ଆପଣମାନେ କହନ୍ତି କ'ଣ ନା ଯେଉଁ ଫେଷ୍ଟିଭାଲ ଗୁଡ଼ାକ ପାଳନ କରନ୍ତି, ପର୍ବ ଗୁଡ଼ାକ ପାଳନ କରନ୍ତି, ଇମିଡ଼ିଏଟଲି ଆପଣ ପାଳନ କରିବାକୁ ଯାଉଛନ୍ତି, ଗଜଲକ୍ଷ୍ମୀ ପୂଜା ପାଳନ କରିବେ। ତେଣୁ ସେଇ ଯେଉଁ କହୁଛନ୍ତି ତାକୁ ନବରାତ୍ରି ବର୍ତ୍ତମାନ ଗଲା, ନବରାତ୍ରି ଦେଖିଛନ୍ତି, ଦୀପାବଳି ଦେଖିଛନ୍ତି, ଶରତ ପୂର୍ଣ୍ଣିମା ଦେଖୁଛନ୍ତି। ତେଣୁ ଏଇଭଳି କ'ଣ କରୁଛନ୍ତି ଆପଣ ମୁଖ୍ୟତଃ ଏଇ ଯେଉଁ ପୂଜା ଗୁଡ଼ିକ ଆପଣ ଦେଖୁଥିବେ ମହାଲକ୍ଷ୍ମୀଙ୍କର, ଇଏ ଲକ୍ଷ୍ମୀଙ୍କର। ତାର ପରବର୍ତ୍ତୀ ଅବସ୍ଥାରେ ମୁଁ ଏଇଠି କେବଳ ଆପଣଙ୍କୁ ଗୋଟେ ଦୁଇଟା ଜିନିଷ କହୁଛି। ଏପର୍ଯ୍ୟନ୍ତ ଆମେ ଯାହା ଆଲୋଚନା କଲେଣି, ସିଏ ହେଉଛନ୍ତି ଲକ୍ଷ୍ମୀଙ୍କର ଲକ୍ଷ୍ମୀ। ତେଣୁ ଲକ୍ଷ୍ମୀ ବୋଲି ପୂଜା ଆରମ୍ଭ କଲେଣି। ସାଇମଲ୍ଟେନିୟସଲି ମୁଁ ଆପଣଙ୍କୁ କେବଳ ମହାଲକ୍ଷ୍ମୀଙ୍କ ଉପରେ ଗୋଟେ ଦୁଇଟା ଲାଇନ୍ କହୁଛି, କାରଣ ମା ବହିର ଷଷ୍ଠ ଅଧ୍ୟାୟରେ ତା ମାଆଙ୍କର ତୃତୀୟ ଯେଉଁ ମହାଶକ୍ତି ମହେଶ୍ୱରୀ, ମହାକାଳୀ, ମହାଲକ୍ଷ୍ମୀ ଉପରେ ଆପଣ ବିସ୍ତୃତ ଭାବରେ ଆପଣ ତାଙ୍କୁ ବର୍ଣ୍ଣନା ଦେଖିଛନ୍ତି। ମହାଲକ୍ଷ୍ମୀ ହେଉଛନ୍ତି କ'ଣ? Divine mother's aspect of love.
ଆମେ ଏପର୍ଯ୍ୟନ୍ତ ଦେଖିଲେ ଲକ୍ଷ୍ମୀଙ୍କ ଉପରେ, ବର୍ତ୍ତମାନ ମହାଲକ୍ଷ୍ମୀଙ୍କ ଉପରେ ଆମେ ଦୁଇ ତିନିଟା ଟିକେ ଆମେ ଆଗକୁ ଯିବା। ତେଣୁ ମହାଲକ୍ଷ୍ମୀ ହେଉଛନ୍ତି କ'ଣ? ଦିବ୍ୟ ଜନନୀଙ୍କର ଆସ୍ପେକ୍ଟ ଅଫ୍ ଲଭ୍, ପ୍ରେମ, ପରଫେକ୍ସନ୍ ଅଫ୍ ମାନିଫେଷ୍ଟେଡ୍ ଲଭ୍। ଯେଉଁ ପ୍ରେମଟା, ଯେଉଁ ଦିବ୍ୟ ପ୍ରେମ ଯିଏ ମାନିଫେଷ୍ଟ କରିଛି, ତାର ପୂର୍ଣ୍ଣତାର ପ୍ରତୀକ ହେଉଛନ୍ତି ମହାଲକ୍ଷ୍ମୀ, which must come before the supreme love. Supreme love ପୂର୍ବ, ଦିବ୍ୟ ପ୍ରେମ, ପରମ ପ୍ରେମ ମାନିଫେଷ୍ଟ କରିବା ପୂର୍ବରୁ ଯେଉଁ ପ୍ରେମ କରି ଆସିଛି, ଯିଏ ମାନିଫେଷ୍ଟ କରିଛି, ତାର ପୂର୍ଣ୍ଣତାର ପ୍ରତୀକ ହେଉଛନ୍ତି ଏଇ ଯେଉଁ supreme love beyond manifestation and non manifestation. ଏଇ ଯେଉଁ ସୁପ୍ରିମ୍ ଲଭ୍, ସେ ମାନିଫେଷ୍ଟ ଆଉ ନନ୍ ମାନିଫେଷ୍ଟ ଇଏ ଦୁଇଟାର ହେଉଛି ଉର୍ଦ୍ଧ୍ୱରେ, ଇଏ ସବୁ ଦୁଇଟାର ଉର୍ଦ୍ଧ୍ୱରେ। ତାର ସେଥିରେ ପହଞ୍ଚିବା ପାଇଁ ବା ତାର ମାନିଫେଷ୍ଟେସନ୍ ପାଇଁ କ'ଣ ହେଉଛି ନା ଯେଉଁ ପରଫେକ୍ସନ୍ ଦରକାର, ତାହା ହେଉଛି, ତାହା ଯଦି କେବଳ କାହା ଦ୍ୱାରା ଯଦି ସମ୍ଭବ ହେବ, ସେ ହେଉଛନ୍ତି କିଏ ସେ ନା ମହାଲକ୍ଷ୍ମୀଙ୍କର। ସେପରେ କହୁଛନ୍ତି can be expressed, manifested or non manifestation ହେଇପାରେ, ନନ୍ ମାନିଫେଷ୍ଟେଡ୍ ହେଇପାରେ। ସୁପ୍ରିମ୍ ଲଭ୍ଟା can be ଏକ୍ସପ୍ରେସ୍ଡ ହେଇପାରେ। ସୁପ୍ରିମ୍ ଲଭ୍ କ'ଣ ହେଉଛନ୍ତି, ଯାହାକୁ କହୁଛନ୍ତି ସାବିତ୍ରୀ ମହାକାବ୍ୟରେ ମଧ୍ୟ ଆପଣ ସେଇ ସୁପ୍ରିମ୍ ଲଭ୍ର କିଛି କିଛି ବର୍ଣ୍ଣନା କରିଛନ୍ତି, ଯାହାକୁ କହୁଛନ୍ତି କ'ଣ? Supreme sent Savitri to earth. ଏଇ ଯେଉଁ ସୁପ୍ରିମ୍ ଲଭ୍ର ଯେଉଁ ଆଲୋଚନା ହେଇଛି, ତାକୁ ଯଦି ଆପଣମାନେ ସାବିତ୍ରୀ ମହାକାବ୍ୟ ଆମେ ତ ପ୍ରତିଦିନ ପଢ଼ୁଛନ୍ତି, ଯଦି ତାକୁ ଆପଣଙ୍କର ସାମାନ୍ୟ ଟିକେ ଧାରଣା ମନେ ପଡ଼ୁଥିବ, ସେଥିପାଇଁ କହୁଛନ୍ତି "Forever love, O beautiful slave of God." ଯେତେବେଳେ ଏପିଲଗ୍ ଆପଣ ପଢ଼ିଥିବେ, ଅନ୍ତିମ ଏପିଲ ମାନେ ଇଏ ହେଉଛନ୍ତି ସୁପ୍ରିମ୍ ଯାହା କହୁଛନ୍ତି କନଜ୍ୟୁମେସନ୍ ଯେଉଁ ଅଛି, ବୁକ୍ 11 ହାତରେ ଅଛି। ବୁକ୍ 11ରେ ଆପଣ ଗୋଟାଏ ଲଭ୍, ଗୋଟିଏ ଜିନିଷ ଶୁଣିବେ, ସେଥିରେ ସୁପ୍ରିମ୍ ଆସିକରି ତାଙ୍କୁ ଯେଉଁ ପରମଙ୍କର ଯେଉଁ ବାଣୀ ଅଛି, ସେଥିରେ କହୁଛନ୍ତି ଫର୍ ଏଭର୍ ଲଭ୍, ସବୁ ଚିରଦିନ ପାଇଁ ଭଲ ପାଅ, ଓ ବ୍ୟୁଟିଫୁଲ୍ ସ୍ଲେଭ୍ ଅଫ୍ ଗଡ଼୍। ତୁମେ କିଏ ସେ ନା ବ୍ୟୁଟିଫୁଲ୍ ସ୍ଲେଭ୍ ଅଫ୍ ଗଡ଼୍। ମାଆଙ୍କୁ ଏଇ ଆଶୀର୍ବାଦ ଦିଆହେଇଛି। ତାପରେ ପୁନର୍କହୁଛନ୍ତି ମହାଲକ୍ଷ୍ମୀଙ୍କର ଆଉ ଗୋଟେ ସ୍ପେଶାଲିଟି ଅଛି, ଯେଉଁଟାକି କ'ଣ କହୁଛୁ, ଆପଣ ତ ପଢ଼ିଛନ୍ତି, ଷଷ୍ଠ ଅଧ୍ୟାୟରେ ମହାଲକ୍ଷ୍ମୀ ପୂଜା ପଢ଼ିଛନ୍ତି, କିନ୍ତୁ ତାକୁ ଯେତେବେଳେ ସ୍ପେଶାଲ ଜିନିଷ ଆପଣ ଦେଖିଛନ୍ତି, କ'ଣ କହୁଛନ୍ତି ନା ଇଣ୍ଟିଗ୍ରାଲ ୱେଲ୍ଥ ଅଫ୍ ମହାଲକ୍ଷ୍ମୀ। ମହାଲକ୍ଷ୍ମୀଙ୍କର ଯେଉଁ ପୂର୍ଣ୍ଣାଙ୍ଗ ପୂର୍ଣ୍ଣତା ପ୍ରାପ୍ତ ହୋଇଥିବା ସମ୍ପଦ ହେଉଛି କ'ଣ ନା wealth of feelings and actions. ଆମେ ଧନ ସମ୍ପତ୍ତି ଦେଖିଲା ବେଳକୁ ଏଇ ଟଙ୍କା ପଇସା, ଗାଡ଼ି, ଏଇ ଘର, ଏଇଆକୁ ସବୁ ଦେଖୁଛୁ। କିନ୍ତୁ ଯାହା ଆମେ ଦେଖୁଛନ୍ତି ପ୍ରକୃତରେ ମା ଶ୍ରୀଅରବିନ୍ଦ ଯାହା ବର୍ଣ୍ଣନା କରୁଛନ୍ତି, wealth of feelings and actions in all fields of activity. ଜୀବନର ପ୍ରତ୍ୟେକର କ୍ରିୟାଧାରା ମଧ୍ୟରେ ଦୁଇଟା ଜିନିଷ ଦେଖିବେ, ଗୋଟେ ହେଉଛି ଫିଲିଙ୍ଗସ୍, ଗୋଟେ ହେଉଛି ଆକ୍ସନ୍। ତାପରେ କହୁଛନ୍ତି କ'ଣ, ଇଏ ଯେଉଁ ତିନିଟାକୁ ତାକୁ ତିନି ଭାଗରେ ଆକୁ ବିଭକ୍ତ କରୁଛନ୍ତି। ଗୋଟେ ହେଉଛି ଇଣ୍ଟେଲେକ୍ଚୁଆଲ ଯେଉଁ ଆକ୍ଟିଭିଟି କହୁଛନ୍ତି, ଇଣ୍ଟେଲେକ୍ଚୁଆଲ ଆକ୍ଟିଭିଟି, ସାଇକୋଲୋଜିକାଲ କ'ଣ ହେଉଛନ୍ତି ସାଇକିକ୍ ଆକ୍ଟିଭିଟି, ଆଉ ଗୋଟେ ହେଉଛି ମ୍ୟାଟେରିଆଲ ଆକ୍ଟିଭିଟି। ଇଏ ଯେଉଁ ତିନିଟା ଜିନିଷ ଭିତରେ ଆପଣଙ୍କର wealth of feelings and actions, ଏଇ ଜିନିଷ ଯିଏ ଆଣିଦେବେ, ଯାହାଙ୍କ ଦ୍ୱାରା ପାଇବେ, ଯାହାଦ୍ୱାରା ସମ୍ପନ୍ନ ହେବ, ସେ ଆଉ କିଏ ନୁହନ୍ତି, ସେ ହେଉଛନ୍ତି ମହାଲକ୍ଷ୍ମୀ। ତାପରେ ଆମେ ଆସିବା ନର୍ମାଲ ଜିନିଷ ପତ୍ରକୁ। ତାକୁ ଆମେ ଯେଉଁ ବର୍ଣ୍ଣନା କରିଛନ୍ତି, ମୁଁ ଆଉ ଟିକେ ଆସିବି। ପ୍ରଥମରୁ ଆପଣ କହିଛେ, କାରଣ ମହାଲକ୍ଷ୍ମୀ ପରେ ଆପଣ ଅନେକ ଜିନିଷ ଜାଣିଛନ୍ତି, ପଢ଼ିଛନ୍ତି। ଏଠି ଲକ୍ଷ୍ମୀଙ୍କର ପାୱାର ଯେଉଁ କହୁଛନ୍ତି, ପ୍ରଥମରୁ ଆପଣ କହିଛନ୍ତି ବିଷ୍ଣୁଙ୍କର ପାୱାର ଆଉ ଲକ୍ଷ୍ମୀଙ୍କର ପାୱାର ଅଲମୋଷ୍ଟ ହେଉଛି ସେମ୍, ଅଲମୋଷ୍ଟ ହେଉଛି ସେମ୍। ସେ କ'ଣ କରୁଛନ୍ତି, ଯାହାକୁ କରୁଛନ୍ତି ପରସେଭରିଂ ଆଣ୍ଡ ରେଷ୍ଟୋରିଂ କ'ଣ ହେଉଛନ୍ତି ଅର୍ଡ଼ର ଅଫ୍ the universe. ବିଶ୍ୱର ଗତିଧାରାକୁ ସେ ପରିଚାଳିତ କରୁଛନ୍ତି, ତାକୁ ମାନେ ତାକୁ ସାଧନା କରୁଛନ୍ତି ଏବଂ ତାକୁ ରିଷ୍ଟୋର ମଧ୍ୟ କରୁଛନ୍ତି। ତାପରେ କହୁଛନ୍ତି ରିପ୍ରେଜେଣ୍ଟ କରୁଛନ୍ତି କାହାକୁ? ଲକ୍ଷ୍ମୀ। ଲକ୍ଷ୍ମୀ ରିପ୍ରେଜେଣ୍ଟ କରୁଛନ୍ତି, ଅଲରେଡ଼ି ମୁଁ ଆପଣ କହିଛନ୍ତି, wealth, beauty, health. Wealth, beauty ଏବଂ ହେଲ୍ଥ। ଯଦି ଆଧ୍ୟାତ୍ମିକତାକୁ ଯଦି ଚିନ୍ତା କରାଯାଏ, ଆପଣ କହିବେ ମୁଁ ଏତେ ଜିନିଷ ତ ଜାଣିସାରିଲିଣି, କିନ୍ତୁ ସ୍ପିରିଚୁଆଲି ସିଗ୍ନିଫିକାନ୍ସ କ'ଣ? ସ୍ପିରିଚୁଆଲି ସିମ୍ବଲାଇଜ୍ କରୁଛନ୍ତି ଯେଉଁ ଲକ୍ଷ୍ମୀ କ'ଣ ହେଉଛନ୍ତି yogic powers and discipline, yogic power and discipline. Materially ଯଦି ଦେଖିବେ ତିନିଟା ଜିନିଷ, ମୁଁ ସାତଟା ଜିନିଷ ଆପଣଙ୍କୁ କହିସାରିଲିଣି, ସେ ସବୁ ମ୍ୟାଟେରିଆଲ ଜିନିଷ, ବାହାର ଜିନିଷ। କିନ୍ତୁ ସ୍ପିରିଚୁଆଲ ମୋ ମୁଖ୍ୟତଃ ଯେଉଁ ଜିନିଷ ଦେଖିବେ, ୱେଲ୍ଥ, ହେଲ୍ଥ ଆଉ ବ୍ୟୁଟି, ଏ ତିନିଟା ଜିନିଷ ଲକ୍ଷ୍ମୀଙ୍କ ଠାରୁ ଆସୁଛି। ଯଦି ସ୍ପିରିଚୁଆଲି ଯଦି ଆପଣ ଯଦି କିଛି କଳ୍ପନା କରିବେ, ଜାଣିବେ, ୟୋଗିକାଲି ଯଦି ଦେଖିବେ, ୟୋଗିକ ପାୱାର ଆଣ୍ଡ ଡିସିପ୍ଲିନ୍, ଏ ଦୁଇଟାକୁ ଲକ୍ଷ୍ମୀଙ୍କ ଠାରୁ ଆଶା କରାଯିବ ଏବଂ ସେ ତାକୁ ସେ ଦୁଇଟା ଜିନିଷକୁ ସେ କ'ଣ କରୁଛନ୍ତି ନା ପ୍ରଦାନ କରୁଛନ୍ତି। ତାର ପରବର୍ତ୍ତୀ ଅବସ୍ଥାକୁ ପୁନର୍ବାର ଆମେ ଯଦି ଯିବା ଏବଂ ଦେଖିବା ଲକ୍ଷ୍ମୀଙ୍କୁ, ଏଇ ଯେଉଁ ଲକ୍ଷ୍ମୀଙ୍କ ପୂଜା କରୁଛନ୍ତି, ବ୍ରତ କରୁଛନ୍ତି, ଲକ୍ଷ୍ମୀକୁ ଖୁସି ରଖିବା ପାଇଁ ନର୍ମାଲି ଆପଣ ତ ସେଇଆ କରୁଛନ୍ତି, ଭୋଗ ଫୋଗ ନେଇକି ଯାଉଛନ୍ତି, ଇଆଡ଼ୁ ସିଆଡ଼ୁ କହୁଛନ୍ତି, ମନ୍ଦିରରେ ଯାଇକି ପହଞ୍ଚୁଛନ୍ତି, କ'ଣ କିଛି ଯାଚନା କରୁଛନ୍ତି, ନୂଆ ପୋଷାକ ପିନ୍ଧଉଛନ୍ତି, ପରିଧାନ କରୁଛନ୍ତି, ଏସବୁ କରୁଛନ୍ତି। ହଁ, ତେଣୁ ତାକୁ କହୁଛନ୍ତି ନର୍ମାଲି ତାକୁ ଏତେ ଗୁଡ଼ା ଜିନିଷ ଯେଉଁ କହିଲେ, ତାକୁ ଯଦି ଆପଣ ଯଦି କହୁଛନ୍ତି ସେ କ'ଣ ହେଉଛନ୍ତି ଲକ୍ଷ୍ମୀ ହାପି ହେବେ, ଗଡ଼େସ୍ ଅଫ୍ ଯାହାକୁ କହନ୍ତି ୱେଲ୍ଥ, ପ୍ରସ୍ପେରିଟି ଆଉ ଫର୍ଚୁନ୍। ୱେଲ୍ଥ, ପ୍ରସ୍ପେରିଟି ଆଉ ଫର୍ଚୁନ୍ ଯେଉଁ ଇଏ କରୁଛନ୍ତି, ତାଙ୍କୁ ଯଦି ଆପଣମାନେ ମାନେ ଶାନ୍ତ ଇଏ ରଖିବାକୁ ଚାହୁଁଛନ୍ତି, ତାଙ୍କୁ ଯଦି ଆପଣମାନେ ସନ୍ତୁଷ୍ଟ କରିବାକୁ ଚାହୁଁଛନ୍ତି, ତାହେଲେ କ'ଣ କରିବେ? Keep that house clean. ଘରଟାକୁ ସବୁବେଳେ ସଫା କରିବେ ଏବଂ ଟିଡି ତାକୁ ରଖିବା ଆରମ୍ଭ କରିବେ। ଦ୍ୱିତୀୟରେ ଜିନିଷ ହେଉଛନ୍ତି decorate your home with auspicious symbols.
ଲକ୍ଷ୍ମୀଙ୍କର ଯେଉଁ ପୁଣ୍ୟ ଯେଉଁଟା ଅଛି, ଯେଉଁ ପବିତ୍ର ସିମ୍ବଲ ଗୁଡ଼ାକରେ ତାକୁ ଘର ସଜେଇବେ। ତାପରେ ମାନେ ରେଗୁଲାରଲି ଲକ୍ଷ୍ମୀ ପୂଜା କରିବା ଆରମ୍ଭ କରିବେ, ପ୍ରାର୍ଥନା କରିବା ଆରମ୍ଭ କରିବେ, ମନ୍ତ୍ର ପଢ଼ିବା ଆରମ୍ଭ କରିବେ, ଡୋନେସନ୍ ମଧ୍ୟ କିଛି ପଇସା ପତ୍ର ଯାହା ଯେଉଁ ଦେବା କଥା ଦେଉଛନ୍ତି, ତାକୁ କରିବେ। ଆଉ କହୁଛନ୍ତି ମୋରାଲ ଆଉ ଭର୍ଚୁଆଲ୍ ଲାଇଫ୍, ଏକ ପୁଣ୍ୟ ଏବଂ କ'ଣ ହେଉଛନ୍ତି, ଏକ ସୁନ୍ଦର ଜୀବନ ଯାପନ କଲେ ଲକ୍ଷ୍ମୀ ଖୁସି ହୁଅନ୍ତି ବୋଲିକିରି ଯାହା ଶାସ୍ତ୍ର କହନ୍ତି। କିନ୍ତୁ ଆମେ ସେଥିରୁ ସେ ଚେତନାରୁ ଅନେକ ଆଗକୁ ଚାଲି ଯାଇ ସାରିଛୁ, ମହାଲକ୍ଷ୍ମୀଙ୍କୁ ପୂଜା କରୁଛୁ। କାରଣ ଅଧିକାଂଶ ସମୟରେ ମୋ ପାଖକୁ ମଧ୍ୟ ପ୍ରଶ୍ନ ଆସେ ଯେ କାହିଁକି ଆପଣମାନେ, କାହିଁକି ମୋତେ ସ୍ପେସିଆଲି କେତେ ଜଣ କୋଶ୍ଚିନ୍ ପଚାରନ୍ତି, ଆପଣ କାହିଁକି ଲକ୍ଷ୍ମୀଙ୍କ କଥା କହୁଛନ୍ତି, ରାମଙ୍କ କଥା କହୁଛନ୍ତି ବା ସରସ୍ୱତୀଙ୍କ କଥା କହୁଛନ୍ତି ବା କାଳୀଙ୍କ କଥା କହୁଛନ୍ତି? ଅନେକ ସମୟରେ ପ୍ରଶ୍ନ ମଧ୍ୟ ଆସେ। ତାଙ୍କୁ ମୁଁ ସେଇ ଗୋଟେ ଜିନିଷ କହୁଛି ଯେ ଆମେ ଲୋକଙ୍କୁ ଦେଖେଇ ଦେବା ଦରକାର। ମନେ କରନ୍ତୁ ଆଉ ଜଣେ ବିକ୍ରି କରିବାକୁ ଆସିଛି, ତା ପାଖରେ ଦୁଇ ପ୍ରକାର ବାଇଗଣ ଅଛି। ଜଣେ କହୁଛି କ'ଣ ଏଇଟା ବାହାରୁ ଆସିଛି, 4 ଦିନ ପୂର୍ବରୁ ତୋଳା ହେଇଛି, ତାକୁ ନିଅ, ଶସ୍ତାରେ ମିଳିଯିବ। କିନ୍ତୁ ଆଉ ଗୋଟେ ବାଇଗଣ ବର୍ତ୍ତମାନ ସଦ୍ୟ ସଦ୍ୟ ମୁଁ ଏଇ ତୋଳିକିରି ଆଣିକିରି ଗଛରୁ ତୋଳିକି ତୋଳିଛି, ତଳୁ ତୋଳିକି ଆଣି ଉପରେ ଥୋଇଛି, ଏହାର ରେଟ୍ ହେଉଛି ଅଧିକା। ତେଣୁ ତୁମେ ଜାଣିବ ଦୁଇଟା ଭିତରେ ବିଶେଷତ୍ୱ କ'ଣ, ତାକୁ ଆପଣ ବୁଝିବା ଆରମ୍ଭ କରିବେ, ସେଇ ଅନୁପାତରେ ନେବେ। ତେଣୁ ଅଧିକାଂଶ ସମୟ ଆମେ ବୁଝାଉଛୁ, ଲକ୍ଷ୍ମୀ ପୂଜା କରୁଛନ୍ତି ଆପଣମାନେ, ସେଇ ଚେତନାରେ ଅଛନ୍ତି, ଅତୀତରେ ରହିଛନ୍ତି, ଏପର୍ଯ୍ୟନ୍ତ ବଦଳି ନାହାନ୍ତି। ତେଣୁ କହିବା ବାହୁଲ୍ୟ ଯେ ଆପଣଙ୍କ ପାଖରେ ଦୁଇଟା ଅପସନ୍ ଅଛି, ଆପଣ ଏପଟାକୁ ଗ୍ରହଣ କରିବେ କି ସେପଟଟାକୁ ଗ୍ରହଣ କରିବେ। କିନ୍ତୁ ମୁଁ ଆପଣଙ୍କୁ କହୁଛି ଲକ୍ଷ୍ମୀଙ୍କର ଏଇଆ ଏଇଆ ସ୍ୱତନ୍ତ୍ର ଅଛି, ସେଥିପାଇଁ ଯାଉଛନ୍ତି। କାରଣ ଆପଣମାନେ ଦେଖୁଛନ୍ତି ରାମଚରିତ ମାନସ ଶୁଣିବା ପାଇଁ ହଜାର ହଜାର ଲୋକ ଥିବେ, କିନ୍ତୁ ଆପଣ ଯେତେବେଳେ କରିସାରିଲା ବେଳକୁ ଦେଖୁଛନ୍ତି, ଆପଣ ମଧ୍ୟ ଜାଣିଛନ୍ତି ସେ ଷ୍ଟେଜ୍ର ଅବସ୍ଥା କ'ଣ, ବୁଝିଛନ୍ତି, ତାକୁ ବୁଝି ବି ପାରୁନଥିବେ କ'ଣ ହେଉଥିବ, କ'ଣ କ'ଣ ହେଉଥିବ, କିନ୍ତୁ ସେଠି ଯାଇକି ଆଖି ବୁଜିକିରି ବସି ଶୁଣୁଛନ୍ତି। କାରଣ ମଣିଷ ଚେତନା ସେଇ ଅନ୍ତତଃ କେତେ ହଜାର ବର୍ଷ ତଳରେ ଅଛି, ଏପର୍ଯ୍ୟନ୍ତ ସେ ସଦ୍ୟ ଚେତନାକୁ ସେ ଗ୍ରହଣ କରିପାରୁନାହିଁ। ତେଣୁ ଆମେ ତାକୁ ଯାହାକୁ କହୁଛନ୍ତି ଶ୍ରୀ, ବେଦରେ ମଧ୍ୟ ଯାହାକୁ ଶ୍ରୀ ବୋଲିକିରି ବର୍ଣ୍ଣନା ହେଇଛି, ସେ ହେଉଛନ୍ତି she is the mother goddess of the କହୁଛନ୍ତି, ଯିଏ ହେଉଛନ୍ତି କ'ଣ, ଯିଏ ସୃଷ୍ଟିଟାକୁ ଦାୟିତ୍ୱ, ଫୋଷ୍ଟର୍ସ କ୍ରିଏସନ୍, ସୃଷ୍ଟିର ଯିଏ ସମ୍ଭାଳୁଛନ୍ତି। କାରଣ ଅଲମୋଷ୍ଟ ଆପଣଙ୍କୁ ଯାହାକୁ ଯାଉଛନ୍ତି ସୃଷ୍ଟି ଯେଉଁ ନାରାୟଣ ବୋଲିକିରି କହୁଛନ୍ତି, କିଏ ସେ? ବ୍ରହ୍ମା ବିଷ୍ଣୁ ମହେଶ୍ୱର, ଜଣେ ସୃଷ୍ଟି କରୁଛନ୍ତି, ଜଣେ ପାଳନ କରୁଛନ୍ତି, ଜଣେ ସଂହାର କରୁଛନ୍ତି। ତେଣୁ ପାଳନକର୍ତ୍ତା ବିଷ୍ଣୁ ଯିଏ, ତାଙ୍କର ହେଉଛନ୍ତି କନସର୍ଟ। ତେଣୁ ଦୁଇ ଜଣଙ୍କର ଶକ୍ତି ସମାନ, ଏନର୍ଜି ସମାନ, ଦୁଇ ଜଣଙ୍କର ଚେତନା ସମାନ, ଦୁଇ ଜଣ ହେଉଛନ୍ତି ଏକ ଅଭିନ୍ନ କନସର୍ଟ। ସେତେବେଳେ କହୁଛନ୍ତି ଲକ୍ଷ୍ମୀଙ୍କର ନାଁ ଯଦି ଆପଣ ଦେଖୁଛନ୍ତି, ତେଣୁ ଶ୍ରୀ ତାକୁ ଦୁଇଟା ରୂପରେ ଅନେକ ଆଗରୁ କହିସାରିଲେଣି, ସୌନ୍ଦର୍ଯ୍ୟ ଏବଂ ଲକ୍ଷ୍ମୀ ବୋଲିକିରି କହିଛି। ତାଙ୍କର ବ୍ଲେସିଂସ୍ ଯେଉଁ ଆଶୀର୍ବାଦ ଯେଉଁ ଅଛି, ଆପଣମାନେ ଯାଉଛନ୍ତି ଆଶୀର୍ବାଦ ମାନେ କ'ଣ କେଉଁଠି ଅଛି ଗୋଟେଇକିରି ଆଣିବୁ। ତେଣୁ ଆମେ ପ୍ରକୃତରେ ଆମେ ସବୁ ପାଖକୁ ସେ ବାସ୍ତବତା ଆଡ଼କୁ ଯାଉନୁ, ତାକୁ ଜାଣୁନୁ। କିନ୍ତୁ ତାଙ୍କ ବ୍ଲେସିଂସ୍ ଭିତରେ ଆସୁଛି କ'ଣ ନା ହେଲ୍ଥ ଆସୁଛି, ଆବାଣ୍ଡାନ୍ସ ଅଫ୍ ଏ ୱେଲ୍ଥ, ସମ୍ପଦ ଆସୁଛି। ତାପରେ କହୁଛନ୍ତି ନୋଟୱାର୍ଦି ପ୍ରସ୍ପରିଟି ଆସୁଛି, ଟ୍ରାଇମ୍ଫ ଓଭର ଅଲ୍ କ'ଣ ହେଉଛନ୍ତି ସ୍ପିୟର୍ସ, ସବୁଥିରେ ବିଜୟ ଲାଭ କରୁଛନ୍ତି, ସବୁ ବଳୟରେ ଲଗୁଛନ୍ତି। ଆଉ କ'ଣ ହେଉଛନ୍ତି କ'ଣ ହେଉଛନ୍ତି ଏମ୍ବେଲିସ୍ଡ ଲାଇଫ୍, ଜୀବନର ଯେଉଁ ଆନନ୍ଦ ପ୍ରାଚୁର୍ଯ୍ୟ ସେଟାକୁ କହୁଛନ୍ତି। Rewarding year full of achievement, ଯେଉଁ କାମ କରୁଛନ୍ତି ଆଜି ପୂଜା କରିଦେଲେ ପୁନର୍ବାର ଆଉ ଗୋଟିଏ ବର୍ଷକୁ ଅପେକ୍ଷା କରିଛନ୍ତି। ମନେ କରନ୍ତୁ ବର୍ତ୍ତମାନ ଲକ୍ଷ୍ମୀ ପୂଜା କରୁଛନ୍ତି ବା ଇମିଡ଼ିଏଟଲି ଆପଣ ବର୍ତ୍ତମାନ ବିସର୍ଜନ କରୁଛନ୍ତି ଦୁର୍ଗାଙ୍କର, ତେଣୁ ଆର ବର୍ଷ ପର୍ଯ୍ୟନ୍ତ ଆପଣଙ୍କ ଅପେକ୍ଷା କରି ରହିଛନ୍ତି କେମିତି ଏ ବର୍ଷରୁ ଆର ବର୍ଷ ପର୍ଯ୍ୟନ୍ତ ଇଏ ପ୍ରତ୍ୟାଗମନରୁ ଆଗମନ ପର୍ଯ୍ୟନ୍ତ ଜୀବନଟା ସମୟଟା କେମିତି ଆଚିଭମେଣ୍ଟ, ଭଲ ଆଚିଭମେଣ୍ଟ କଟିବ। ଆଉ କ'ଣ ସ୍ପାର୍କଲିଂ ସକ୍ସେସ୍, ସଫଳତା କେମିତି ମିଳିବ। ଆଉ କ'ଣ ଏଇସବୁ ଜିନିଷ ରହୁଛନ୍ତି। ଯେଉଁ 2 ଦିନ ପୂଜା କରନ୍ତି, ଅଲରେଡ଼ି ମୁଁ ଆପଣଙ୍କୁ କହିସାରିଛି, ଗୁରୁବାର ଏବଂ ଶୁକ୍ରବାର ଆମେ ଇଏ କରୁଛନ୍ତି। ତାର ପରବର୍ତ୍ତୀ ଅବସ୍ଥାକୁ ଆମେ ଯାଇଛନ୍ତି କ୍ରୋଧ, ଅନ୍ତତଃ ଲକ୍ଷ୍ମୀଙ୍କର କ୍ରୋଧ ଯେତେବେଳେ ଦେଖିଥିବେ କହିସାରିଲେଣି, ରଥକୁ ଯେତେବେଳେ ଭାଙ୍ଗିଛନ୍ତି, କାରଣ ତାଙ୍କୁ ନ ଜଣେଇକିରି ନ ନେଇକିରି ଯେତେବେଳେ ଭଉଣୀ ଆଉ ଭାଇଙ୍କ ସହିତ ଗୁଣ୍ଡିଚାକୁ ଚାଲି ଯାଉଛନ୍ତି ଏବଂ ଫେରି ଆସିଲା ବେଳକୁ କ୍ରୁଦ୍ଧ ହେଇକିରି ଲକ୍ଷ୍ମୀ କ'ଣ କରୁଛନ୍ତି, ଯାଉଛନ୍ତି ନନ୍ଦିଘୋଷ ରଥକୁ ଭାଙ୍ଗୁଛନ୍ତି, ୟାକୁ ଜାଣିଛନ୍ତି। ଗେଟ୍ସ ଆଙ୍ଗ୍ରି, ତାର ଇଏ ହେଉଛି ଗୋଟିଏ କ୍ରୋଧ ଦେଖିଛନ୍ତି। ଦ୍ୱିତୀୟ ପ୍ରକାର କ୍ରୋଧ ମଧ୍ୟ ଲକ୍ଷ୍ମୀଙ୍କର ଦେଖିବାକୁ ପାଆନ୍ତି କେତେବେଳେ ନା ଯେତେବେଳେ ସେ କହୁଛନ୍ତି କେତେବେଳେ ରଙ୍ଗ ଆବ୍ୟୁସିଂ ୱାର୍ଡ଼ସ୍, ବାକ୍ ସଂଯମ ହରାନ୍ତି, ଆଡ଼ୁ ସାଡ଼ୁ କହିବା ଆରମ୍ଭ କରନ୍ତି, ଗାଳିଗୁଲଜ କରନ୍ତି। ତାପରେ ହେଉଛନ୍ତି କ'ଣ ଫିନାନ୍ସିଆଲ ସର୍ଟେଜ୍, ଯଦି ଠିକ୍ ଭାବରେ ମ୍ୟାନେଜ୍ ନ କରିପାରିଥିବେ, ଯଦି ଅର୍ଥକୁ ଅନର୍ଥରେ ପରିଣତ କରିଥିବେ, ସେତେବେଳେ ଲକ୍ଷ୍ମୀ କ୍ରୋଧାନ୍ୱିତ ହୁଅନ୍ତି। ତାପରେ ପୁନର୍ବାର କହୁଛନ୍ତି ତାର ଆଉ ଆର ଗୋଟା କହୁଛନ୍ତି କ୍ଲୋଜର ଟୁ ଲକ୍ଷ୍ମୀ, କେମିତି କ'ଣ ଆମେ ଲକ୍ଷ୍ମୀଙ୍କର ନିକଟତମ ହେବା, ପାଖାପାଖି ରହିବା। ସେତିକିବେଳେ କହୁଛନ୍ତି ଗୋଟିଏ ଜିନିଷ କରିବ କ'ଣ, ସକାଳ ଏବଂ ସନ୍ଧ୍ୟା କେବଳ ପ୍ରାର୍ଥନା କରିବା, ଆରତି କରିବା। ଏଗୁଡ଼ା ନର୍ମାଲ ଧାର୍ମିକ ସେନ୍ସରେ ଯେଉଁମାନେ ଅଛନ୍ତି, ଧାର୍ମିକତା ଭିତରେ ଅଛନ୍ତି, ତାଙ୍କ ପାଇଁ ଏଇସବୁ ଜିନିଷ ପ୍ରାଚୁର୍ଯ୍ୟ। ଆମେ ମଧ୍ୟ ଠିକ୍ ସେଇଆ କରୁଛୁ, କିନ୍ତୁ ପ୍ରାର୍ଥନା ଦୁଇଟା ଭିତରେ ପାର୍ଥକ୍ୟ ହେଉଛି କ'ଣ, ଚେତନାର ବିସ୍ତାରଣ, ବିସ୍ଫୋରଣ ବା ବିସ୍ଫାରଣ। ଚେତନାଟା କିଏ କେଉଁଠି କେତେ ବାଟ ଯାଇଛି ତାରି ଉପରେ ନିର୍ଭର କରେ। ସବୁ ଯାକ କରୁଛନ୍ତି, କିଏ କେଉଁଠି କେତେ ବାଟ ଯାଉଛନ୍ତି, ସେଇ ହେଉଛି ଜିନିଷ।
ତାପରେ ଲକ୍ଷ୍ମୀଙ୍କର ହେଉଛନ୍ତି ସ୍ପେଶାଲ କ୍ୱାଲିଟି କ'ଣ? ଯେଉଁ କହୁଛନ୍ତି goddess of wealth, goddess of prosperity ବୋଲି ତାକୁ କୁହନ୍ତି। Goddess of wealth, goddess of prosperity ବୋଲିକରି କହୁଛନ୍ତି। ତାପରେ ତାଙ୍କର ସେ କ'ଣ ହେଉଛନ୍ତି, କାହାକୁ ଇଣ୍ଡିକେଟ୍ କରୁଛନ୍ତି? କହୁଛନ୍ତି ନୋବଲର ଭାଲ୍ୟୁ ଅଫ୍ ଲାଇଫ୍, ଜୀବନର ମହତ୍ତ୍ୱକୁ ପ୍ରତିପାଦନ କରୁଛନ୍ତି। Power of mind and intellect, ମନ ଏବଂ ବୁଦ୍ଧିକୁର ଶକ୍ତିକୁ ରିପ୍ରେଜେଣ୍ଟ କରୁଛନ୍ତି। ଆଉ କରୁଛନ୍ତି ମୋରାଲ ଆଣ୍ଡ ଏଥିକାଲ କ୍ୱାଲିଟି, ତାଙ୍କ ପାଖରେ ନୈତିକତା ଆଉ ଏଥିକାଲ କ୍ୱାଲିଟି ତାଙ୍କର ରହୁଛନ୍ତି। ତେଣୁ ତାଙ୍କର ୟୁନିକନେସ୍ କ'ଣ, ଯାହାକୁ କହୁଛନ୍ତି, କିଏ କହୁଛନ୍ତି ନା ଡିଭୋଟେଡ୍ ୱାଇଫ୍ ଅଫ୍ ବିଷ୍ଣୁ, ବିଷ୍ଣୁଙ୍କର କନସର୍ଟ, ବିଷ୍ଣୁଙ୍କ ପାଖେ ପାଖେ ଥାନ୍ତି। ତେଣୁ ତାଙ୍କର ହେଉଛି ଦୁଇ ଜଣ ଯାକ ଏକା, ଦୁଇ ଜଣଙ୍କ ଭିତରେ କିଛି ପାର୍ଥକ୍ୟ ନାହିଁ। ତାପରେ କହୁଛନ୍ତି source of strength, source of strength। ତେଣୁ ଏହାକୁ ଦେଖୁଛନ୍ତି। ତାର ପରବର୍ତ୍ତୀ ଅବସ୍ଥାରେ ଆମେ ଯେତେବେଳେ ଅନ୍ତତଃ ଆସିକରି ପହଞ୍ଚୁଛୁ, ଆମେ ଯେତେବେଳେ ପହଞ୍ଚୁଛୁ, ମାଆଙ୍କୁ ଯେତେବେଳେ ଧରୁଛୁ, କିନ୍ତୁ ମହାଲକ୍ଷ୍ମୀ ଆସ୍ପେକ୍ଟ ଉପରେ ଆପଣ ଚିନ୍ତା କରୁଛନ୍ତି। ପ୍ରଥମ ମୁଁ କହିଛି ଯେ କହୁଛନ୍ତି wisdom and force are not the only manifestations of the Supreme Mother। Supreme ମଦରଙ୍କ ପାଖରେ ୱିସଡମ୍ ଆଉ ଷ୍ଟ୍ରେଙ୍ଗଥ ଦୁଇଟା କେବଳ ଯେ ସେଇ ଦୁଇଟା ଶେଷ ତା ନୁହେଁ।
Goodbye.
ତାଙ୍କ ପାଖରେ ଆଉ ଗୋଟେ ଯେଉଁ ଜିନିଷ ରହିଛି, ତାହା ହେଉଛି କ'ଣ ନା ତା ଆଉ କିଛି ତାଙ୍କ ତାକୁ ଯିଏ ତାକୁ ଛାଡ଼ିଲା ପରେ ଆଉ କିଛି ନୂଆ ଜିନିଷ ରହୁଛି। ତେଣୁ ଏଇ ଯେଉଁ ନୂଆ ଜିନିଷକୁ ସେ ଧରି ରଖିଛନ୍ତି, ତାହା ହେଉଛି ରହସ୍ୟ, ମିଷ୍ଟେରୀ, ଯେଉଁ ରହସ୍ୟ ବୋଲିକିରି ଆପଣ କହୁଛନ୍ତି, ସେଇ ଯେଉଁ ରହସ୍ୟକୁ ଯାହାକୁ ସେ ଇଣ୍ଡିକେଟ୍ କରୁଛନ୍ତି।
Two participants in the conference.
ସେଇ ରହସ୍ୟକୁ ଆମେ ଯେତେବେଳେ ଦେଖୁଛନ୍ତି, ସେଇ ଯେଉଁ ରହସ୍ୟ ଭିତରେ ଆମେ ଯେତେବେଳେ ଭିଜି ଯାଉଛନ୍ତି ଏବଂ ବୁଡ଼ି ଯାଉଛନ୍ତି ସେଇ ରହସ୍ୟ ଭିତରେ, ସେ ଏକ ଅନ୍ତତଃ ୟାକୁ ଆପଣ ସବୁବେଳେ ଦେଖୁଛନ୍ତି, ଗୋଟେ ଦିନ ପ୍ରତିଦିନ, ପ୍ରାୟ ପ୍ରତିଦିନ ୟାକୁ ଆପଣ ପଢ଼ିବା ଆରମ୍ଭ କରୁଛନ୍ତି।
Please announce yourself.
ତେଣୁ ସେଇ ଜିନିଷକୁ ଶ୍ରୀଅରବିନ୍ଦ ଯାହାକୁ ବର୍ଣ୍ଣନା କରିଛନ୍ତି, ତାଙ୍କର ଲେଖା ଭିତରେ ବର୍ଣ୍ଣନା କରୁଛନ୍ତି। ତେଣୁ ସେଇ ଯେଉଁ ଲେଖା ଭିତରେ ଆମେ ଦେଖୁଛନ୍ତି, ମାଆଙ୍କର ଅନ୍ତତଃ ଲକ୍ଷ୍ମୀଙ୍କ ପାଖକୁ ବର୍ଣ୍ଣନା କଲା ବେଳକୁ ଚାରୋଟି ଜିନିଷ, ମୁଖ୍ୟତଃ ଦୁଇଟା ଜିନିଷ ଯେଉଁ ଆସିକରି ପହଞ୍ଚୁଛି, ସେ ଜିନିଷ ହେଉଛି ରିଅଲି ୟୁନିକ୍, ଯାହାକୁ ଆପଣମାନେ କହନ୍ତି ଯେ ହାରମୋନି ଆଣ୍ଡ ବ୍ୟୁଟି। ତାକୁ ଶ୍ରୀଅରବିନ୍ଦ ବର୍ଣ୍ଣନା କରୁଛନ୍ତି ମା ବହିରେ ଆପଣ ପ୍ରତିବୃତ୍ତରେ ପଢ଼ୁଛନ୍ତି, harmony and beauty of the mind and soul, ମନ ଏବଂ ଆତ୍ମା ଭିତରେ ହାରମୋନି ହେଉଛି ସଙ୍ଗତି ଏବଂ ସୌନ୍ଦର୍ଯ୍ୟ। ଦ୍ୱିତୀୟରେ କହୁଛନ୍ତି ଥଟ୍ସ ଆଣ୍ଡ ଫିଲିଙ୍ଗସ୍, ଚିନ୍ତା ଏବଂ ଅନୁଭୂତି ଭିତରେ harmony and beauty। Outward act and movement, ବାହ୍ୟର କର୍ମ ଏବଂ ବାହ୍ୟ ଗତିଧାରା ମଧ୍ୟରେ ସଙ୍ଗତି ଏବଂ ସୁଷମା। ତାପରେ କହୁଛନ୍ତି ଲାଇଫ୍ ଆଣ୍ଡ ସରାଉଣ୍ଡିଙ୍ଗସ୍, ଜୀବନ ଏବଂ ସରାଉଣ୍ଡିଂ, ଏଇ ଯେଉଁ ଚାରିଟା ଜିନିଷ ଭିତରେ ସୁଷମା ଏବଂ ସଙ୍ଗତି, ଇଏ ହେଉଛି ଲକ୍ଷ୍ମୀଙ୍କର ହେଉଛି ମୁଖ୍ୟ ଜିନିଷ। ତାକୁ ଆପଣ ଦେଖିଛନ୍ତି, ଯାହା କହୁଛନ୍ତି ସେଇ ହେଉଛି that is the demand of Lakshmi। ତାର ପରବର୍ତ୍ତୀ ଅବସ୍ଥାରେ ଲକ୍ଷ୍ମୀ କହୁଛନ୍ତି, ଲକ୍ଷ୍ମୀ ପ୍ରସ୍ପରିଟି ଆଣ୍ଡ ୱେଲବିଙ୍ଗ। ଯେତେବେଳେ ଲକ୍ଷ୍ମୀଙ୍କ ପାଖରେ ଥିବେ, ଲକ୍ଷ୍ମୀଙ୍କ ପାଖକୁ ଯାଉଛନ୍ତି, ସେତେବେଳେ ଦୁଇଟା ଜିନିଷ ଆପଣ ଚାହିଁବେ, ପ୍ରସ୍ପରିଟି ଆଣ୍ଡ ୱେଲବିଙ୍ଗ। କିନ୍ତୁ କାଳୀଙ୍କ ପାଖକୁ ଯେତେବେଳେ ଜାଣିଥିବେ, ସିଏ ହେଉଛନ୍ତି କାଳୀଙ୍କର, ଆଗକୁ ଆମେ ପଢ଼ିବା, ନିଶ୍ଚିତ ଭାବରେ ପଢ଼ିବା। ସେତେବେଳେ କହୁଛନ୍ତି ନେକ୍ସଟ ପୁଣି ଯେତେବେଳେ କାଳୀ ପୂଜା ଆସିବ, ସେତେବେଳେ ଦେଖିବା। କାଳୀଙ୍କର ହେଉଛି କ'ଣ ନା ଟ୍ରାନ୍ସଫର୍ମେଟିଭ୍ ପାୱାର ଆଣ୍ଡ ଲିବରେସନ୍। ଲକ୍ଷ୍ମୀ ଆଉ କାଳୀଙ୍କ ଭିତରେ ପାର୍ଥକ୍ୟ ହେଉଛି କ'ଣ? ଦୁଇ ଜଣ ସବୁଯାକ ଏକା ଶକ୍ତି, ସବୁଯାକ ଏକା ଶକ୍ତି ଭିନ୍ନ ଭିନ୍ନ ରୂପରେ ଆସିଛନ୍ତି। କାରଣ ଶ୍ରୀଅରବିନ୍ଦ ବର୍ଣ୍ଣନା କରୁଛନ୍ତି ମାଆଙ୍କର ଇନଡାଇରେକ୍ଟ ଭଏସ୍, ଆଗରୁ ମୁଁ କହିଛି, "I am Durga, goddess of the proud and strong, and Lakshmi, queen of the fair and fortunate. I wear the face of Kali when I kill." ସେଇ ଏକା ଜିନିଷ, ଜଣେ କହୁଛନ୍ତି ଗୋଟିଏ ଶକ୍ତି, ମାଆଙ୍କର ଇନଡାଇରେକ୍ଟ ଭଏସ୍ କହୁଛନ୍ତି, ମୁଁ ସେଇ ତିନିଟା ରୂପରେ ଆସୁଛି। I am Durga, ବର୍ତ୍ତମାନ ଆପଣ ସାରୁଛନ୍ତି, goddess of the proud and strong। Lakshmi ଯାହାକୁ ପୂଜା କରୁଛନ୍ତି, ବର୍ତ୍ତମାନ ଅବସ୍ଥାପନ କରିଛନ୍ତି, ତାଙ୍କୁ ଆସିକରି ଚକ୍ଷୁଦାନ କରୁଛନ୍ତି, queen of the fair and fortunate। ୟାକୁ ସାରି ସାରିଲା ପରେ ଯେଉଁ ଦେବୀଙ୍କୁ ଅପେକ୍ଷା କରିବେ, ଯେଉଁ କାଳୀ ବୋଲିକରି କହୁଛନ୍ତି, I wear the face of Kali when I kill। ସଂହାର କଲାବେଳକୁ ମୁଁ କ'ଣ କହୁଛନ୍ତି, କୃଷ୍ଣ ବର୍ଣ୍ଣ ଧାରଣ କରେ। ତେଣୁ ଏଠି କହୁଛନ୍ତି ଲକ୍ଷ୍ମୀ ଆଉ କାଳୀଙ୍କ ଭିତରେ ଯଦି କହୁଛନ୍ତି କ'ଣ, ଲକ୍ଷ୍ମୀ କ'ଣ କରୁଛନ୍ତି ନା ପ୍ରସ୍ପରିଟି ଆଉ ୱେଲବିଙ୍ଗ ପାଇଁ ଯାଉଛନ୍ତି। କାଳୀ କ'ଣ ଅଛି ସ୍ପେଶାଲିଟି ନା ଟ୍ରାନ୍ସଫର୍ମେଟିଭ୍ ପାୱାର ଆଣ୍ଡ ଲିବରେସନ୍, ଏ ଦୁଇଟା ଜିନିଷ ଅଛି। ତେଣୁ ଯେତେବେଳେ ଆମେ ଦୁର୍ଗାଙ୍କୁ, ଯେତେବେଳେ ଆମେ ସବୁ ଯେଉଁ ପୂଜା କରୁ, ଯେତେବେଳେ ଦେଖୁଛୁ, ଦୁର୍ଗାଙ୍କୁ ଯେତେବେଳେ ଦେଖିଲେ, ମହାଲକ୍ଷ୍ମୀ, ମହାକାଳୀ, ମହାସରସ୍ୱତୀ ଏବଂ ଅଲ୍ ଯେଉଁ ଶକ୍ତିକୁ ଆମେ ଦେଖିଲେ, come out of all gods, ଯିଏକି ଆପଣ ଦେଖିଛନ୍ତି, ଯେଉଁ ଯାହାକୁ ଆମେ ଦେଖୁଛନ୍ତି ମହାବିଦ୍ୟା ରୂପରେ ମଧ୍ୟ ଆମେ ତାଙ୍କୁ ଦେଖିଛନ୍ତି, ଭିନ୍ନ ରୂପରେ, ଭିନ୍ନ ପ୍ରକାରରେ, ଭିନ୍ନ ପ୍ରତିଷ୍ଠିତରେ, ଭିନ୍ନ କର୍ମ ପାଇଁ, ଭିନ୍ନ ସମୟରେ ସେମାନେ କ'ଣ କରୁଛନ୍ତି, ଆସିକରି ପହଞ୍ଚିଛନ୍ତି, ଯାହାକୁ ଆପଣ ଦେଖୁଛନ୍ତି, ତେଣୁ ଆକୁ ଆପଣ ଦେଖିଛନ୍ତି। ତେଣୁ ମହାଲକ୍ଷ୍ମୀ ଯେତେବେଳେ କହୁଛନ୍ତି, ମହାଲକ୍ଷ୍ମୀ ସେତିକିବେଳେ କହୁଛନ୍ତି direct incarnation of the Supreme Devi। ମହାଲକ୍ଷ୍ମୀ ହେଉଛନ୍ତି କିଏ ସେ ନା direct incarnation of the Supreme Devi, ଯେଉଁ ପରମା ଦେବୀ ତାଙ୍କର ସିଏ ହେଉଛନ୍ତି ଡାଇରେକ୍ଟ ଇନକାର୍ନେସନ୍। ମହାକାଳୀଙ୍କ କଥା ଯେତେବେଳେ କହୁଛନ୍ତି, କାରଣ କାଳୀ ହେଉଛନ୍ତି transformative power and liberation କହୁଛନ୍ତି। ଯେତେବେଳେ ଆମେ ମହାକାଳୀ ପଢ଼ୁଛନ୍ତି, ମହେଶ୍ୱରୀ, ମହାକାଳୀ, ମହାଲକ୍ଷ୍ମୀ, ମହାସରସ୍ୱତୀ, ଯେତେବେଳେ ମହାକାଳୀ ପଢ଼ୁଛନ୍ତି, ସେତେବେଳେ ଆମେ କ'ଣ କହୁଛନ୍ତି? ମହାକାଳୀ ଏବଂ ମହାସରସ୍ୱତୀ ଇନଡାଇରେକ୍ଟ ହେଉଛନ୍ତି ଇନକାର୍ନେସନ୍ ଅଫ୍ the କହୁଛନ୍ତି ମାନିଫେଷ୍ଟେଡ୍ ଫ୍ରମ୍ ମହାଲକ୍ଷ୍ମୀ।
ତେଣୁ ପ୍ରଥମେ ଆସୁଛନ୍ତି ଯେତେବେଳେ ମହାକାଳୀ ଲକ୍ଷ୍ମୀଙ୍କୁ ପଢ଼ିଲେ, କାଳୀଙ୍କୁ ପଢ଼ିଲେ, ଦୁର୍ଗାଙ୍କୁ ପଢ଼ିଲେ। ଗତ କ୍ଲାସ୍ରେ ମଧ୍ୟ ମୁଁ ଆପଣଙ୍କୁ କହିଥିଲି, ଯେତେବେଳେ ବର୍ଣ୍ଣନା କରିଥିଲି, ସେତେବେଳେ ଆପଣଙ୍କୁ କୁହାଯାଇଥିଲା କ'ଣ ହେଉଛି ନା ଦୁର୍ଗା ଦୁଇଟା ଶକ୍ତିକୁ, ଦୁଇଟା ଶକ୍ତିକୁ ମୋଷ୍ଟଲି ରିପ୍ରେଜେଣ୍ଟ କରୁଛନ୍ତି। ତାଙ୍କ ଭିତରେ ସେ ଆଚିଭମେଣ୍ଟ ଅଛି, କମ୍ବିନେସନ୍ ଅଛି, ମହେଶ୍ୱରୀ ଆଣ୍ଡ ମହାକାଳୀ। ତେଣୁ ଏଠି ଯେତେବେଳେ ମହାଲକ୍ଷ୍ମୀଙ୍କ କଥା ଆମେ ବିଚାର କରୁଛନ୍ତି, ସିଏ ହେଉଛନ୍ତି direct incarnation of the Supreme ଦେବୀ। ସେ ତାଙ୍କର ସୁପ୍ରିମ୍ ଦେବୀଙ୍କର ସେ ହେଉଛନ୍ତି ଡାଇରେକ୍ଟ ଇନକାର୍ନେସନ୍। ତାଙ୍କରି ଭିତରୁ ମହାକାଳୀ ଏବଂ ମହାସରସ୍ୱତୀ ଇଏ ଦୁଇଟା ହେଉଛନ୍ତି ଇନଡାଇରେକ୍ଟଲି। ସିଏ ଡାଇରେକ୍ଟଲି ଆସିଛନ୍ତି ଇନକାର୍ନେସନ୍, ଇଏ ହେଉଛନ୍ତି ଇନଡାଇରେକ୍ଟ ଇନକାର୍ନେସନ୍, ଯିଏକି ହେଉଛନ୍ତି ମାନିଫେଷ୍ଟେଡ଼ ଫ୍ରମ୍, ଯିଏକି ମହାଲକ୍ଷ୍ମୀଙ୍କ ଠାରୁ ଇଏ ଦୁଇ ଜଣ ମାନିଫେଷ୍ଟ କରିଛନ୍ତି, ଇନଡାଇରେକ୍ଟଲି ମାନିଫେଷ୍ଟ କରିଛନ୍ତି। ତେଣୁ ଏଇଭଳି ଅବସ୍ଥା ଭିତରେ ଏଇଭଳି ଅବସ୍ଥା ହେଉଛନ୍ତି ଯାହାକୁ ଆମେ ଏପର୍ଯ୍ୟନ୍ତ ତାଙ୍କୁ ଦେଖିଛୁ, ଜାଣିଛୁ ବା ପରିଚିତ, ସେଇ ରୂପ ସହିତ, ସେଇ ଗୁଣ ସହିତ ଆମେମାନେ ପରିଚିତ ଅଛୁ। ତେଣୁ ଅନ୍ତତଃ ଆମେ ଯେତେବେଳେ ଏଇ ଗୁଣକୁ ନେଇ, ଏଇ ରୂପକୁ ନେଇ, ଏଇ ବର୍ଣ୍ଣକୁ ନେଇକି ଆମେ ପାଳନ କରୁଛୁ, ତେଣୁ କିଏ କାହାକୁ କେଉଁ ରୂପରେ ଦେଖୁଛନ୍ତି, କିଏ କାହାକୁ କେମିତି ପାଳନ କରୁଛନ୍ତି, ସେଟା ମ୍ୟାଟର୍ ନୁହେଁ। କାରଣ ଗୋଟିଏ ଇନିସିଆଲ୍ ଷ୍ଟେଜ୍ରେ ଯେତେବେଳେ ଆପଣ ଆସିକରି ପହଞ୍ଚିଲେ, ଯେମିତି ଆପଣ କହନ୍ତି, ପରିତ୍ରାଣାୟ ସାଧୁନାମ ବିନାଶାୟ ଚ ଦୁଷ୍କୃତମ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ଗୋଟେ ଯୁଗ ଯେଉଁଠି କେତେବେଳେ ଡିଷ୍ଟୋର୍ସନ୍ ଆରମ୍ଭ ହେଲା, ସେତେବେଳେ ଆଉ ଜଣେ ଅବତାର ଆସିବେ ତାକୁ କ୍ୟାରି ଆଉଟ୍ କରି ନେବା ପାଇଁ। ତେଣୁ ଯୁଗର ଆବଶ୍ୟକତା ଅନୁସାରେ ଆପଣ ଯେମିତି ଦେବତାମାନଙ୍କର ଭିନ୍ନ ଭିନ୍ନ ଅବତାର ଦେଖିଛନ୍ତି, ସେମିତି ଯୁଗର ଆବଶ୍ୟକତା ଅନୁସାରେ ଦେବମାତାମାନଙ୍କ ସହିତ ଭିନ୍ନ ଭିନ୍ନ ପର୍ଯ୍ୟାୟରେ, ଭିନ୍ନ ଭିନ୍ନ ନାମରେ, ଭିନ୍ନ ଭିନ୍ନ ଗୁଣରେ, ଭିନ୍ନ ଭିନ୍ନ ଧର୍ମ ଧରିକି ବିଭିନ୍ନ କର୍ମ କରିବା ପାଇଁ ବିଭିନ୍ନ ସ୍ଥାନରେ ଦେବୀମାନଙ୍କର ମଧ୍ୟ ଆଗମନ ହେଇଛି। ଯାହା ହଉ, ଏ ହେଉଛି ଆମ ପାଇଁ ଏକ ସୁବର୍ଣ୍ଣ ସୁଯୋଗ। ଏକ ପାର୍ବଣ ପର୍ବରେ ଆମେ ରହିଛନ୍ତି ଏବଂ ସେଇ ପାର୍ବଣ ପର୍ବକୁ ଆମେ ବାସ୍ତବିକ ଆମେ କ'ଣ କରୁଛନ୍ତି, ପାଳନ କରୁଛନ୍ତି ଏବଂ ତା ଦେହରେ ମଜି ଯାଉଛନ୍ତି, ହଜି ଯାଉଛନ୍ତି ହୁଏତ ସବୁଯାକ ଧାର୍ମିକତା ନେଇକରି। କିନ୍ତୁ ସେମାନଙ୍କ ଠାରୁ ଆପଣଙ୍କ ଚେତନା ନିଶ୍ଚିତ ଭାବରେ କିଛି ପରିମାଣରେ ବଦଳି ଯାଇ ସାରିଲାଣି, କାରଣ ଆପଣ ଆଧ୍ୟାତ୍ମିକତାକୁ ଜୀବନର ବ୍ରତ ବୋଲିକରି ଧରି ନେଇଛନ୍ତି। ତେଣୁ ଧାର୍ମିକତାରୁ ଅନେକ ମୋରାଲିଟି, ରିଲିଜିୟସନେସ୍, ଧାର୍ମିକତାରୁ ବଦଳିକିରି ଆପଣ ଆସିକରି ଏପର୍ଯ୍ୟନ୍ତ ସାଧାରଣ ଜୀବନ, ନୈତିକ ଜୀବନ, ଧାର୍ମିକ ଜୀବନକୁ ଅତିକ୍ରମ କରି ଆପଣ ବର୍ତ୍ତମାନ ହୁଏତ କିଛି ପରିମାଣରେ, କେତେ ବାଟ ଯାଇଛି ତାହା କହିପାରିବେ ନା, ହୁଏତ ଆପଣ ଆସିକରି ବର୍ତ୍ତମାନ ଆଧ୍ୟାତ୍ମିକ ଜୀବନ ଯାପନ ଭିତରେ ରହୁଛନ୍ତି। ତେଣୁ ଆପଣମାନଙ୍କ ପାଇଁ ଯେହେତୁ ବାହ୍ୟ ସ୍ତରରେ ଏବଂ ସେଇ ଅତୀତର ଗୁଣାବଳୀକୁ ଏବଂ ଅତୀତକୁ ଧରି ସାରିଲା ପରେ ଏପର୍ଯ୍ୟନ୍ତ ମଧ୍ୟ ଅତୀତ ଛାଡ଼ିକରି ଯାଇନାହିଁ, ଭବିଷ୍ୟତ ଆସିକରି ପହଞ୍ଚିଛି, ବର୍ତ୍ତମାନକୁ ମଧ୍ୟ ଆମେ ଗ୍ରହଣ କରିପାରିନୁ। ଭବିଷ୍ୟତକୁ କେବେ ଗ୍ରହଣ କରିବା, that is a billion dollar question. ଯାହା ବି ହେଉ, ତାରି ଭିତରେ ରହିକରି, ସେଇ ଚେତନା ଭିତରେ ରହିକରି ଆମେ ଯେତେବେଳେ ଲକ୍ଷ୍ମୀ ପୂଜା କରୁଛନ୍ତି, ଦେବୀ ଦୁର୍ଗା ପୂଜା କରୁଛନ୍ତି, କାଳୀ ପୂଜା କରୁଛନ୍ତି, ତାରି ଭିତରେ ଅନ୍ତତଃ ସେମାନେ କ'ଣ କରୁଛନ୍ତି, ଦୁନିଆ କ'ଣ କରୁଛନ୍ତି, ତାହା ଦେହରୁ ସାମାନ୍ୟ ଟିକେ ବାହାରି ଯାଇକରି ଆଧ୍ୟାତ୍ମିକତାକୁ ଧାରଣ କରିକି ନେଇକରି ଯେତେବେଳେ ଆପଣ ମହେଶ୍ୱରୀ, ମହାକାଳୀ, ମହାଲକ୍ଷ୍ମୀ, ମହାସରସ୍ୱତୀଙ୍କର ମୁଖ୍ୟ ମାଆଙ୍କର ଯେଉଁ ବିଭିନ୍ନ ରୂପ, ମହାରୂପ ଆପଣ ଦେଖିଛନ୍ତି ଏବଂ ତାଠାରୁ ଅନେକ ଆଗକୁ ଯିବାକୁ ଚାହାନ୍ତୁ। କାରଣ ମା କହିଛନ୍ତି, ଶ୍ରୀଅରବିନ୍ଦ ଲେଖିଲେ ଯେ ଏଇ ଚାରୋଟି ରୂପକୁ ଛାଡ଼ି ସାରିଲା ପରେ ଅନେକ ରୂପ ମଧ୍ୟ ଅଛି, ଯେଉଁଟାକି more difficult to bring down, ଅନେକ କଷ୍ଟ ଆଉ and have not stood out in front with so much prominence in the evolution of the earth's consciousness. ପାର୍ଥିବ ଚେତନା ଯାଇନାହିଁ, ସେ ପର୍ଯ୍ୟନ୍ତ ଯାଇନାହିଁ। ତେଣୁ ସେ ସ୍ପଷ୍ଟ ସ୍ପଷ୍ଟ ଭାବରେ ସେ ଆସିକି ରହିନାହିଁ। ତେଣୁ ଅନ୍ତତଃ ସେମାନଙ୍କୁ ଯିବା ପାଇଁ ଅନେକ ସମୟ ଲାଗିବ। ଆପଣ ଅନେକ ବାଟ ଯାଇସାରିଲେଣି। ତେଣୁ ଅନ୍ତତଃ ଅତୀତ ଚେତନାରୁ, ଯେଉଁ ମଗ୍ନ ଚେତନାରୁ ଟିକେ ବାହାରି ଯାଇକରି ଆଧ୍ୟାତ୍ମିକତା ମାଧ୍ୟ ଦେଇକରି ଆପଣ ଅତିମାନସ ଆଡ଼କୁ ଯଦି ଯାତ୍ରା କରିପାରନ୍ତେ, ତାହେଲେ ଆପଣଙ୍କର ତ ମଙ୍ଗଳ ହେବ, ଆପଣଙ୍କର ଏ ପାଳନ ମଙ୍ଗଳ ହେବ, ଆପଣଙ୍କର ପୂଜା ପାର୍ବଣ କରିବା ମଙ୍ଗଳ ହେବ, ଆପଣଙ୍କର ପାଠଚକ୍ର କରିବା ମଙ୍ଗଳ ହେବ। ତା ସହିତ ସହିତ ଜୀବନ ବଦଳିବ। ଖାଲି ଜୀବନଟା ବଦଳିବ ନୁହେଁ, ଜୀବନର ଢାଞ୍ଚା ବଦଳିଯିବ, ଜୀବନ ଭିତରକୁ ସ୍ଥିରତା ଆସିବ, ଜୀବନ ଭିତରକୁ ଶାନ୍ତି ଆସିବା ଆରମ୍ଭ କରିବ, ଜୀବନଟା ଆପଣଙ୍କର କର୍ମମୁଖର ଗତିଶୀଳ ହେଇଯିବା ଆରମ୍ଭ କରିବ, ଜୀବନ ଭିତରକୁ ଆସିବ ଯେଉଁ ଉଲ୍ଲାସ ଉନ୍ମାଦନା ଆସିବା ଆରମ୍ଭ କରିବ, ଜୀବନ ଭିତରକୁ ଆଧ୍ୟାତ୍ମିକତାର ପରିପ୍ରକାଶ ହେବା ଆରମ୍ଭ କରିବ। ସେତିକିବେଳେ ଦେଖିବେ ଆପଣଙ୍କ ଜୀବନ ବଦଳୁଛି, ପରିବାର ଜୀବନ ବଦଳୁଛି, ଆପଣଙ୍କର ସରାଉଣ୍ଡିଂର ଜୀବନ ବଦଳୁଛି, ଦେଶର ଜୀବନ ବଦଳୁଛି, ଦେଶର ମଧ୍ୟ ଜୀବନଯାତ୍ରା ବଦଳି ଯାଉଛି ଏବଂ ସାରା ବିଶ୍ୱ ମଧ୍ୟ ପରିବର୍ତ୍ତିତ ହେବା ଆରମ୍ଭ କରୁଛି। ତେଣୁ ଆଜିର ଏହି ଶୁଭ ଦିନରେ ଆପଣମାନଙ୍କ ପାଖରେ କେବଳ ଏତିକି ଅନୁରୋଧ, if you want to change the world, try to change yourself. ଯଦି ପୃଥିବୀଟାକୁ ବଦଳାଇବାକୁ ଚାହୁଁଛନ୍ତି, ନିଜେ ବଦଳନ୍ତୁ and be the change you want to see. ଖାଲି ଟିକିଏ ବଦଳିଗଲେ ହେବ ନାହିଁ। ପୋଷାକ ପତ୍ର ପିନ୍ଧିବା, ପାଠଚକ୍ର ବସିବା, ଆମେ କନଫାଇଣ୍ଡ ହେଇକରି ବସିବା ତା ନୁହେଁ। Be the change you want to see. ଯେଉଁ ରୂପାନ୍ତର, ଯେଉଁ ପୂର୍ଣ୍ଣତା, ଯାହାକୁ ବାରମ୍ବାର ଆପଣ କହୁଛନ୍ତି, ଶୁଣୁଛନ୍ତି, ଯାହା ଉପରେ ବିଶ୍ଳେଷଣ କରୁଛନ୍ତି, ଯାହା ଉପରେ ଆପଣ ଲେଖୁଛନ୍ତି, ଖାଲି ସେଇ ମେଣ୍ଟାଲ ଡେଭଲପମେଣ୍ଟ ଭିତରେ, ଲେଖା ପଢ଼ା ଭିତରେ, ଭାଷଣ ଭିତରେ ନ ରହିକରି ଯଦି ଆପଣ ଜୀବନରେ ବାସ୍ତବରେ ଯଦି ତାହାକୁ ଜୀବନରେ ଆପଣେଇ ନେବେ ଏବଂ ତାକୁ ଯଦି ଜୀବନରେ ପ୍ରୟୋଗ କରିବା ଆରମ୍ଭ କରିବେ, ହୁଏତ ଏକ ସମୟ ଆସିକରି ପହଞ୍ଚିବ, ହୁଏତ ଏକ ସମୟ ଆସିକରି ନିଶ୍ଚିତ ଭାବରେ ପହଞ୍ଚିବ, ହୁଏତ ନୁହେଁ, ନିଶ୍ଚିତ ଭାବରେ ସେ ସମୟ ଆସିକରି ପହଞ୍ଚିବ, earth grows unexpectedly divine.
ଚାହୁଁ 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 ଦେଖିବେ ଯେ ପୃଥିବୀଟା ରୂପାନ୍ତରିତ ହେଇକରି ଯାଉଛି। ସେଥିପାଇଁ ନିଶ୍ଚିତ ଭାବରେ ମା ଆସିଛନ୍ତି, ପ୍ରଭୁ ଆସିଛନ୍ତି, ମହାଶକ୍ତିକୁ ନେଇକରି ଆସିଛନ୍ତି ଏବଂ ତାଙ୍କର କର୍ମ ଆରମ୍ଭ ହୋଇଯାଇଛି। ଆମେ ମାତ୍ର ଖାଲି ଗୋଟିଏ ଜିନିଷ କରିବା, ନିମିତ୍ତ ମାତ୍ର ଭବ ସବ୍ୟସାଚୀ। ହାତ ଟେକି ଦିଅନ୍ତୁ, ଠିଆ ହୁଅନ୍ତୁ, ସିଏ ଆମକୁ କାମରେ ଲଗେଇବେ। ଆଉ ଯେତେବେଳେ ସିଏ କାମରେ ଲଗେଇବା ଆରମ୍ଭ କରିବେ, ସନ୍ଦେହ କରିବାର ନାହିଁ ଯେ ରୂପାନ୍ତର ହେବ ନାହିଁ। ତେଣୁ ରୂପାନ୍ତରର ବାର୍ତ୍ତାବହ ହେଇକରି ଯାଆନ୍ତୁ, ପାୟୋନିୟର ହେଇକରି ଯାଆନ୍ତୁ, ଫରେନର ହେଇକରି ଯାଆନ୍ତୁ। ତେଣୁ ଏଇଭଳି ଏକ ଜଙ୍କସନରେ ଦୁର୍ଗା ପୂଜା ଯାଉଛି, ଲକ୍ଷ୍ମୀ ପୂଜା ଆସୁଛି, ଏଇଭଳି ଏକ ଜଙ୍କସନରେ ଅନ୍ତତଃ ଆପଣମାନଙ୍କ ପାଇଁ ହାର୍ଦ୍ଦିକ ଶୁଭକାମନା। ଆପଣଙ୍କର ଭବିଷ୍ୟତ ପାଇଁ ନିଶ୍ଚିତ ଭାବରେ ଏଇ ହେଉଛି ମନ୍ତ୍ର, ଏଇ ହେଉଛି ରାସ୍ତା, ଏଇ ହେଉଛି ବାଣୀ, ଏଇ ହେଉଛି ଆପଣମାନଙ୍କ ପାଇଁ ସ୍ୱାଗତୋକ୍ତି, ଏଇ ହେଉଛି ଆପଣମାନଙ୍କ ପାଇଁ ଅନୁରୋଧ। ତାକୁ ନେଇକରି ଯଦି ଯିବା, ତାହେଲେ ନିଶ୍ଚିତ ଭାବରେ ଏକ ନୂତନ ଜଗତ ଆସିବ, ନୂତନ ସୃଷ୍ଟି ସମ୍ଭବ ହେବ, ଏକ ନୂତନ ଜୀବନ ଆରମ୍ଭ କରିବା ଆରମ୍ଭ ହେବ। ତା ଭିତରେ ଆମେ ମଧ୍ୟ ବଦଳିଯିବା ଆରମ୍ଭ କରିବା ଏବଂ ବିଶ୍ୱ ମଧ୍ୟ ବଦଳିବାକୁ ଅଙ୍ଗୀକାର ହେବ ଏବଂ ବାଧ୍ୟ ହେବ, ଏଥିରେ ସନ୍ଦେହର ଅବକାଶ ନାହିଁ। ହାପି ଦୁର୍ଗା ପୂଜା, ହାପି ଲକ୍ଷ୍ମୀ ପୂଜା। ଆପଣଙ୍କର ଜୀବନ ସୁଗମ ହେଉ, ଆପଣଙ୍କର ଚଲାପଥ କୁସୁମିତ ହେଉ। ବନ୍ଦେ ମାତରମ୍। ନମସ୍କାର, ବିଦାୟ।